Good morning students. ଚାଲନ୍ତୁ, KM channel ତରଫରୁ ଆପଣମାନଙ୍କର MS ୱାର୍ଡ଼ର କ୍ଲାସ୍ ନମ୍ବର 4ଟି ଷ୍ଟାର୍ଟ କରିବା। ତାର ଯେଉଁ କୋଶ୍ଚିନ୍ ଆନ୍ସର୍ସ ଗୁଡ଼ିକ ଅଛି, ତାର ଟ୍ରିକ୍ସ ଗୁଡ଼ାକ ଆମେ ଜାଣିନେବା। କେମିତି ଆମେ ଆନ୍ସର୍ କରିବା, କୋଶ୍ଚିନ୍ କେଉଁ ଟାଇପ୍ର ଆସିଲେ ଆନ୍ସର୍ କେଉଁ ଟାଇପ୍ର କରିବାକୁ ହୁଏ, ତାର ଯେଉଁ ଅପସନ୍ ଗୁଡ଼ିକ ଅଛି, ଅପସନ୍ ଗୁଡ଼ିକ ବେଳେବେଳେ କନଫ୍ୟୁଜନ୍ ଟାଇପ୍ର ଦେଇଥାଏ, ସେଥିରୁ ଆପଣ ଆନ୍ସର୍ ଗୁଡ଼ିକ କେମିତି ଜାଣିବେ, ଚାଲନ୍ତୁ ଦେଖିବା ଆଉ ପ୍ରାକ୍ଟିସ୍ ବି କରିନେବା। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ କରନ୍ତୁ, କାରଣ ଏଇ ଭିଡ଼ିଓ ସିରିଜ୍ ଗୁଡ଼ାକର ସବୁ PDF ଗୁଡ଼ାକ ଆମେ ସେଇଠି ହିଁ ଦେଉଛୁ। ତାର ଲିଙ୍କ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ, ନହେଲେ ତ ଆମର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆମକୁ କମେଣ୍ଟ କରିକି ଜଣାନ୍ତୁ ଯଦି ଆପଣଙ୍କର କିଛି କନଫ୍ୟୁଜନ୍ ହେଉଛି। ଆଉ ଆପଣମାନେ ଏଇ ସିରିଜ୍ ୱାଇଜ୍ ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ, ଦେଖିନିଅନ୍ତୁ। ଯଦି ଆପଣମାନେ MS Word, MS PowerPoint, MS Excel ତିନିଟିର practice କରିଦେଉଛନ୍ତି ଭିଡ଼ିଓ ସିରିଜ୍ ଗୁଡ଼ାକର କୋଶ୍ଚିନ୍ ଆନ୍ସର୍, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ନଲେଜ ବଢ଼ିଯିବ। ଆଉ ଆପଣମାନେ ଯେକୌଣସି କୋଶ୍ଚିନ୍ ଆନ୍ସର୍ ଯଦି ପଡ଼ିଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆନ୍ସର୍ କରିକି ଆସିବେ, କେବେ ବି ଛାଡ଼ିବେ ନାହିଁ। ନିଜ ଭିତରେ କନଫିଡେଣ୍ଟ ଆଣନ୍ତୁ ଆଉ କନଫିଡେଣ୍ଟଲି କିଛି ପାଠ ଯଦି ଆମେ ପଢ଼ିବା, ସିରିୟସଲି ପାଠ ପଢ଼ିବା, ତାହେଲେ ନିଶ୍ଚିନ୍ତ ଆମେ ରେଜଲ୍ଟ ଭଲ କରିବା। ଖାଲି ରେଜଲ୍ଟ କାହିଁକି, ଆମେମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବି ଆମେ କ୍ଲିୟର୍ କରିପାରିବା। ଆମେମାନେ ଯେଉଁମାନେ 2-3 ବର୍ଷ ହେଲା ଟ୍ରାଏ କଲେଣି ବା ଗୋଟେ ବର୍ଷ ହେଲା ଟ୍ରାଏ କରି ଆସୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସେମାନଙ୍କର କ୍ୱାଲିଫାଇ ହେଇପାରୁନି, ସେମାନେ ଏହି ଭାବରେ ସିଷ୍ଟମାଟିକ୍ ପାଠ ପଢ଼ିବା ଷ୍ଟାର୍ଟ କରିନିଅନ୍ତୁ। ଦେଖିବେ, ଧୀରେ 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 ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଆପଣଙ୍କର ମନେ ରହିଯିବ, ପ୍ରାକ୍ଟିସ୍ ବି ହେଇଯିବ, ନିଜ ଭିତରେ କନଫିଡେନ୍ସ ବି ଆସିବ। ଆପଣ ଯେତେବେଳେ ଏକ୍ଜାମ୍କୁ ଯିବେ, ଡେଫିନେଟଲି ଆପଣ ନିଶ୍ଚିନ୍ତ ଭାବରେ ଆନ୍ସର୍ କରିକି ଆସିବେ। ଚାଲନ୍ତୁ ଆରମ୍ଭ କରିବା computer MS Word class number 4ର question number 1। ଏବେ କୋଶ୍ଚିନ୍ ନମ୍ବର 1ରେ ଅଛି ଆମର ସର୍ଟକଟ୍ କି ଉପରେ। ଆପଣ ସର୍ଟକଟ୍ କି ଗୁଡ଼ାକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ବହୁତ ସାରା କୋଶ୍ଚିନ୍ ବି ଆମର ସର୍ଟକଟ୍ କି ଉପରେ ବି ଆସିଯାଉଛି। କୋଶ୍ଚିନ୍ ନମ୍ବର 1ରେ ଅଛି Control plus J used for dash। ଆମେ ଯଦି କଣ୍ଟ୍ରୋଲ କି ସହିତ ଜେ କି ପ୍ରେସ୍ କରୁଛେ, ତାହେଲେ ସେଇଟା ଆମର କ'ଣ ପାଇଁ ୟୁଜ୍ ହୁଏ? ଯଦି ଆମେ ଆର ଆନ୍ସର୍ ଦେଖିବା, ତାହେଲେ ଆର ଆନ୍ସର୍ ହେବ ଆମର ଅପସନ୍ ଏ। ଆ ପାଇଁ ମୋତେ କୌଣସି ଡେସ୍କ୍ରିପସନ୍ ଦେବାକୁ ପଡ଼ିବ ନାହିଁ, କାହିଁକିନା ଏଇଟା ହେଉଛି ଆମର ସର୍ଟକଟ୍ କି। ସର୍ଟକଟ୍ କି ଗୁଡ଼ାକର ଆମକୁ ପ୍ରାକ୍ଟିସ୍ କରିକି ଡେଲି ଯଦି ଆପଣ 5ଟି କି 10ଟି ସର୍ଟକଟ୍ କି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଦେଖିବେ ଆପଣ 30 ଡେଜ୍ରେ ଆପଣଙ୍କର 300 ସର୍ଟକଟ୍ କିଜ୍ ଆପଣ ପ୍ରାକ୍ଟିସ୍ କରିସାରିଥିବେ, ଯେଉଁଟାକି ଆପଣଙ୍କର ମନରେ ଥିବ ଆଉ ଆପଣଙ୍କ ଆନ୍ସର୍ କେବେ ବି ଭୁଲ ହେବନି, ଆପଣ ନିଶ୍ଚିନ୍ତ କରିକି ଆସିବେ। ସେମିତି କଣ୍ଟ୍ରୋଲ ପ୍ଲସ୍ ଜେ କି ଯଦି ଆମେ ଏଠି ଦେଉଛେ, ତାର ଆନ୍ସର୍ ହେବ ଆମର ଏ, ଆଲାଇନ୍ ଜଷ୍ଟିଫାଏ। ତେଣୁ କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଏ, ଆଲାଇନ୍ ଜଷ୍ଟିଫାଏ। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 2ରେ ଅଛି, a letter head should contain all of the following except dash। ଗୋଟେ ଲେଟର୍ ହେଡ଼୍ରେ ସବୁ ଜିନିଷ ଥାଏ, କେଉଁ ଜିନିଷ ନଥାଏ? ତାହେଲେ ଆ ଭିତରୁ କେଉଁ ଜିନିଷ ନଥାଏ, ତାହେଲେ ସେଇଟା ଆମକୁ ଏଠୁ ଦେଖିବାକୁ ପଡ଼ିବ। ଯଦି ଆମେ ଦେଖିବା ଅପସନ୍ ଗୁଡ଼ିକ କ'ଣ ଅଛି, ଅପସନ୍ ଅଛି ଫୁଲ୍ ଷ୍ଟ୍ରିଟ୍ ଆଡ୍ରେସ୍, ତାପରେ ଅଛି ଲୋଗୋ, ତାପରେ ଅଛି complete legal name of the company, group or individual, ତାପରେ ଅଛି ନନ୍ ଅଫ୍ the above. ଆମେ ଯେତେବେଳେ ଲେଟର୍ କିଛି ଟାଇପ୍ କରୁଛୁ, ତାର ହେଡ଼୍ରେ କ'ଣ କଣ୍ଟେଣ୍ଟ କ'ଣ ରହିବା ଦରକାର, ତାହେଲେ କେଉଁଟା ରହିବା ଦରକାର, କେଉଁଟା ରହିବା ଦରକାର ନାହିଁ। ଯଦି ଲେଟର୍ ହେଡ଼୍ରେ ଅଛି, ତାହେଲେ ଆମେ ଦେଖିବା। କୋଶ୍ଚିନ୍ଟା ଟିକେ କନଫ୍ୟୁଜନ୍ ଟାଇପ୍ର କରିକି ଦେଇଛି। ଆମେ ଯଦି ଟିକେ ଭଲ ଭାବରେ ମାଇଣ୍ଡ ଆପ୍ଲାଏ କରିବା, ତାହେଲେ ନିଶ୍ଚିନ୍ତ ଆମେ ଆନ୍ସର୍ କରିକି ଆସିପାରିବା। ଏଠି ଦେଖନ୍ତୁ, full street address। Full street address ତ ଗୋଟେ ଲେଟର୍ ହେଡ଼୍ରେ ରହିବ, ଲୋଗୋ ବି ଆମର ରହିବ, complete legal name of the company, group or individual, ଆମେ ଯେଉଁ କମ୍ପାନୀକି ପଠାଇବା ବା ଯେଉଁ ଗ୍ରୁପ୍କୁ ଆମେ ପଠାଉଛେ କି ଯେଉଁ ଇଣ୍ଡିଭିଜୁଆଲ୍ ବା ସେପାରେଟ୍ କିଛି କପି ଯାଉଛି କାହା ପାଖକୁ, ତାହେଲେ ନିଶ୍ଚିନ୍ତ ଆମେ ତା'ର ନାଁ ବି ଆମେ ସେଠି ମେନସନ୍ କରିବା। ତାହେଲେ ଏଇ ତିନୋଟି ଯାକ ଜିନିଷ ଆମର ଲେଟର୍ ହେଡ଼୍ରେ ହିଁ ଆସିବ ବା ଲେଟର୍ ହେଡ଼୍ରେ ହିଁ ରହିବା କଥା। କିନ୍ତୁ ସେ କହିଛି କେଉଁଟା ଆମର ରହିବା କଥା ନୁହଁ, ଏକ୍ସେପ୍ଟ। ତେଣୁ ଆମେ ଯଦି ଦେଖିବା, ଅପସନ୍ ଡି ଅଛି ନନ୍ ଅଫ୍ the above, ତାହେଲେ ନନ୍ ଅଫ୍ the above ହେବ ତା'ର ରାଇଟ୍ ଆନ୍ସର୍, କାରଣ ଏଗୁଡ଼ା ସବୁ ରହିବ। ଯଦି ଅଲ୍ ଅଫ୍ the above ଲେଖିଥାନ୍ତା, ତାହେଲେ ବି ଏଇଟା ରଙ୍ଗ ହେଇଥାନ୍ତା, କାହିଁକିନା ଅଲ୍ ଅଫ୍ the above କେବେ ହେବ ନାହିଁ, କାହିଁକିନା ସେ ଏକ୍ସେପ୍ଟ ଲେଖିଛି, କେଉଁଟା ରହିବା କଥା ନୁହଁ। ତେଣୁ ନନ୍ ଅଫ୍ the above ଲେଖିଛି, ତାମାନେ ଏ ତିନୋଟି ରହିବ ନାହିଁ। ଏ ତିନୋଟି ନନ୍ ଅଫ୍ the above କେଉଁଟା ବି ହେବ ନାହିଁ, ତାମାନେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ତେଣୁ ଆପଣମାନେ ଭାବି ଚିନ୍ତିକି ଟିକେ ଦେଖିବେ କୋଶ୍ଚିନ୍ ଆନ୍ସର୍ କ'ଣ ହେଇପାରେ, କୋଶ୍ଚିନ୍ଟା କ'ଣ ଅଛି, କ'ଣ ତା'ର ଦେଇଛି ଆନ୍ସର୍ ଆଉ କ'ଣ ଅପସନ୍ରେ ଅଛି, କେଉଁ ଅପସନ୍ଟି ଆମର ରାଇଟ୍ ହେବ।
ତାକୁ ମାଇଣ୍ଡଫୁଲି କଲେ ନିଶ୍ଚିନ୍ତ ଆପଣମାନେ ଆନ୍ସର୍ ଛାଡ଼ିକି ଆସିବେନି, ନିଶ୍ଚିନ୍ତ ଆନ୍ସର୍ କରେକ୍ଟ କରିକି ଆସିବେ। ତେଣୁ ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3କୁ। Scroll box on the vertical scroll bar indicates the dash. ମୁଁ ଆ ବିଷୟରେ ବି ବହୁତ ସାରା ଡେମୋ କ୍ଲାସ୍ ବି ଦେଇଛି, ଡେମୋ ବି ଦେଇଛି। ଆପଣମାନେ ଚାହିଁଲେ ବି ଭିଡ଼ିଓ ସିରିଜ୍ରେ ଦେଖିପାରିବେ ଯେ ଗୋଟେ ଆମର ଦୁଇଟା ସ୍କ୍ରଲ୍ ବାର୍ ଥାଏ, ଗୋଟେ ହେଉଛି ଭର୍ଟିକାଲ୍ ସ୍କ୍ରଲ୍ ବାର୍ ଆଉ ଗୋଟେ ହେଉଛି ଆମର horizontal scroll bar. Vertical scroll bar generally ଏପଟେ ଥାଏ, ହରାଇଜେଣ୍ଟାଲ୍ ସ୍କ୍ରଲ୍ ବାର୍ଟା ଆମର ତଳେ ଥାଏ। ତେଣୁ ସିଏ ଲେଖିଛି, "Scroll box on the vertical scroll bar indicates the dash." ଯଦି ଭର୍ଟିକାଲ୍ ସ୍କ୍ରଲ୍ ବାର୍ଟା ଇଣ୍ଡିକେଟ୍ କରୁଛି କ'ଣ? ଆମେ ଚାରୋଟି ଯାକ ଅପସନ୍ ଭଲ ଭାବରେ ପଢ଼ି ନେବା, ତାପରେ ଆମେ ଆନ୍ସର୍ କରିବା। Position of the insertion point. ଆମେ ଇନସର୍ସନ୍ ପଏଣ୍ଟଟା ପୋଜିସନ୍କୁ କରିବା ପାଇଁକି ଆମେ ଭର୍ଟିକାଲ୍ ସ୍କ୍ରଲ୍ ବାର୍ ୟୁଜ୍ କରୁଛେ ନା distance of the insertion point from the left margin? ଆମେ ଲେଫ୍ଟ ମାର୍ଜିନ୍ରୁ ଏପଟକୁ ଆମେ ଯଦି ଇନସର୍ସନ୍ ପଏଣ୍ଟ ଦେଖୁଛେ, ତାହେଲେ ସେପଟୁ ଡିଷ୍ଟାନ୍ସଟା କେତେ ଅଛି ଆମେ ଦେଖୁଛେ। Current relative location of the document portion displayed in the window. ଯେଉଁଟାକ current location ସେଇଟା ଡକୁମେଣ୍ଟର, ସେଇଟା ଦେଖିବା ପାଇଁକି ଆମେ ଭର୍ଟିକାଲ୍ ସ୍କ୍ରଲ୍ ବାର୍ ୟୁଜ୍ କରୁଛେ। Rank of the word in which the insertion point is found. Rank of the word, ତାମାନେ ୱାର୍ଡ଼ର ରାଙ୍କ କେଉଁଠି ଅଛି, କେଉଁଠି ସେ ୱାର୍ଡ଼ଟା ଅଛି, କେଉଁଠି ଇନସର୍ସନ୍ ପଏଣ୍ଟ ଆମକୁ ଦରକାର, ସେଇ ପଏଣ୍ଟରେ ଆମେ କ'ଣ କରୁଛେ? ଭର୍ଟିକାଲ୍ ସ୍କ୍ରଲ୍ ବାର୍ ୟୁଜ୍ କରୁଛେ। ତାହେଲେ ଏ ଭିତରୁ କେଉଁ ଗୋଟେ ଆମର କରେକ୍ଟ ଆନ୍ସର୍ ହେବ? ଦେଖନ୍ତୁ, ସବୁଯାକ ଆନ୍ସର୍ ଆମେ ଯଦି ପଢ଼ି ସାରିଲେଣି କ'ଣ କ'ଣ ଅଛି ଅପସନ୍ ଗୁଡ଼ିକ, କିନ୍ତୁ ଅପସନ୍ ଦେଖି ସାରିଲା ପରେ ବି ଆମେ ଟିକେ କନଫ୍ୟୁଜନ୍ ଆମକୁ ଲାଗୁଛି। ନିଶ୍ଚିନ୍ତ ଆପଣମାନେ ବି ଟିକେ ଟିକେ କନଫ୍ୟୁଜନ୍ ହେଉଥିବେ, କାହିଁକି ନା ଏଇଟା ଭର୍ଟିକାଲ୍ ସ୍କ୍ରଲ୍ ବାର୍ରେ ଆମେ ଯଦି କରିବା, position of the insertion point ବି ଆମକୁ ଠିକ୍ ଲାଗୁଛି, distance of the insertion point ଏଇଟା ବି ଆମକୁ ଠିକ୍ ଲାଗୁଛି, rank of the word in which the insertion point is found ଠିକ୍ ଲାଗୁଛି। କିନ୍ତୁ ଏ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ପର୍ଟିକୁଲାର ରାଇଟ୍ ହେବ? ପର୍ଟିକୁଲାର ଅପସନ୍ ଆମର ସି ହେବ ଆମର correct answer. Current relative location of the document portion display the window. ତା ମାନେ ଆମେ ଯେଉଁ କରେଣ୍ଟ ରିଲେଟିଭ୍ ଲୋକେସନ୍ଟା ଆମେ ଗୋଟେ ଡକୁମେଣ୍ଟରେ ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛେ, ସେଇ ପର୍ସନଟା ଡିସପ୍ଲେ ହେବା ପାଇଁକି ୱିଣ୍ଡୋରେ ଆମେ ଭର୍ଟିକାଲ୍ ସ୍କ୍ରଲ୍ ବାର୍ ୟୁଜ୍ କରୁଛେ। ସପୋଜ୍ ଏଇ ଭର୍ଟିକାଲ୍ ସ୍କ୍ରଲ୍ ବାର୍ ମୋର ଏଠୁ ଏପର୍ଯ୍ୟନ୍ତ ଏମିତି ଅଛି। ଭର୍ଟିକାଲ୍ ସ୍କ୍ରଲ୍ ବାର୍ ମୁଁ ଯଦି ଏଇ ଯାଙ୍କେ ଆଣିଲି, ତାହେଲେ ମୁଁ ଗୋଟେ ଡକୁମେଣ୍ଟର ଲୋକେସନ୍କୁ ରିଲେଟ୍ କରିଲି ବା ତାକୁ ଲୋକେଟ୍ କରିଲି। ମୁଁ ଯଦି ଏ ଯାଙ୍କେ ଆଣିଲି ଭର୍ଟିକାଲ୍ ସ୍କ୍ରଲ୍ ବାର୍ କି ଏପର୍ଯ୍ୟନ୍ତ ଆଣିଲି, ତାହେଲେ ମୁଁ ଫାଷ୍ଟ ଡକୁମେଣ୍ଟକୁ ପଳେଇବି, ନହେଲେ ଲାଷ୍ଟ ଡକୁମେଣ୍ଟର ଲାଷ୍ଟ ଏଣ୍ଡକୁ ପଳେଇବି। ତାହେଲେ ପର୍ଟିକୁଲାର ମୋତେ କେଉଁ ଲୋକେସନ୍ ଦରକାର, ସେଇ ଲୋକେସନ୍ରେ ଆଣିକି ମୁଁ ଭର୍ଟିକାଲ୍ ସ୍କ୍ରଲ୍ ବାର୍ଟା ସେଇଠି ଲୋକେଟ୍ କରିବି। ଲୋକେଟ୍ କଲା ପରେ ପର୍ଟିକୁଲାର ସେଇ ପର୍ସନଟା ମୋର ଡିସପ୍ଲେ ହେବ ସେଇ ୱିଣ୍ଡୋରେ। ଏଇ ୱିଣ୍ଡୋରେ ମୋର ପର୍ଟିକୁଲାର ସେଇ ପର୍ସନଟା ଡିସପ୍ଲେ ହେବ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇବି ଏବେ କେମିତି ସେଇଟା ହେଉଛି। ଦେଖନ୍ତୁ, ପର୍ଟିକୁଲାର ମୁଁ ଏଇ ପିପିଟିରେ ହିଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଟା ହେଉଛି ମୋର ଭର୍ଟିକାଲ ସ୍କ୍ରଲ୍ ବାର୍। ମୁଁ ଏ ସ୍କ୍ରଲ୍ ବାର୍ରେ ସପୋଜ୍ ମୁଁ ଏବେ ପିପିଟି 1ରେ ଅଛି। ମୁଁ ଯଦି ପିପିଟି 1 ଇଣ୍ଟ୍ରୋଡକ୍ସନ୍ ସ୍ଲାଇଡ଼୍ରୁ ମୁଁ ପିପିଟି 3କୁ ଯିବି, ତାହେଲେ ମୁଁ କ'ଣ କରିବି ନା ଭର୍ଟିକାଲ ସ୍କ୍ରଲ୍ ବାର୍କୁ ସେଇ ପର୍ଯ୍ୟନ୍ତ ଟାଣିବି ଯେ ପର୍ଯ୍ୟନ୍ତ ମୋର ଲୋକେସନ୍ରେ ମୁଁ ନ ପହଞ୍ଚିଛି। ତ ଲୋକେସନ୍ 1 ତ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ମୋତେ ଏଇ କରେଣ୍ଟ ଲୋକେସନ୍ରେ ମୋତେ ଦରକାର। ତାହେଲେ ଏଇ କରେଣ୍ଟ ରିଲେଟିଭ୍ ଲୋକେସନ୍କୁ ଆଣିବା ପାଇଁକି ମୋତେ ଭର୍ଟିକାଲ୍ ସ୍କ୍ରଲ୍ ବାର୍ର ହେଲ୍ପ ଦରକାର। ତା ମାନେ ଏଇ ସ୍କ୍ରଲ୍ ବାର୍ର ଏଇ ପର୍ସନଟା ମୋର ଏଇ ୱିଣ୍ଡୋରେ ଏଇଟା ଡିସପ୍ଲେ ହେଇଗଲା। ମୁଁ ଯଦି ଭର୍ଟିକାଲ୍ ସ୍କ୍ରଲ୍ ବାର୍ ଆଣିକି ଏଇ ପର୍ଯ୍ୟନ୍ତ ଛାଡ଼ିଦେଲି, ମୁଁ ଏଇଟା କେତେ ନମ୍ବର ପିପିଟି? ଏଇଟା ହେଉଛି 6 ନମ୍ବର ମୋର ପିପିଟି। ମୁଁ ଯଦି ସେମିତି ମୁଁ 10 କି 7 କି 8 କି ଲାଷ୍ଟ ପିପିଟିକୁ ଯିବି, ମୁଁ ସେଇ ଅନୁସାରେ ଭର୍ଟିକାଲ୍ ସ୍କ୍ରଲ୍ ବାର୍ଟା ମୁଁ ଟାଣି ଟାଣିକି ନେଇକି ସେଇ ପର୍ଟିକୁଲାର ସେଇ ଲୋକେସନ୍ରେ ମୁଁ ରଖିଦେବି। ତାହେଲେ ସେଇ ଲୋକେସନ୍ଟା ମୋର ୱିଣ୍ଡୋରେ ଡିସପ୍ଲେ ହେବ। ଏବେ ଆପଣମାନେ ବୁଝିପାରୁଥିବେ ଯେ ଭର୍ଟିକାଲ୍ ସ୍କ୍ରଲ୍ ବାର୍ର କ'ଣ କାମ। ଏବେ ଯିବା ଆମେ ଆମର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ, ଯେଉଁଠି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ। ତେଣୁ ଆମର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଅପସନ୍ ସି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ପୁଣି ଆସିଗଲା ସର୍ଟକଟ୍ କି ଉପରେ। Control plus R is used for dash. ଏଇଟା ମୋର ଆନ୍ସର୍ ମୁଁ ଡାଇରେକ୍ଟ ଆପଣମାନଙ୍କୁ କହିଦେଉଛି। ଆର ଆନ୍ସର୍ ହେବ ଆମର option D, right align the selected paragraph. ଆମେ ରାଇଟ୍ ଆଲାଇନମେଣ୍ଟ କରିବା ପାଇଁକି ଜେନେରାଲି ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍ଟା ୟୁଜ୍ କରୁ। ବାକି ଅପସନ୍ ଗୁଡ଼ିକ ଖାଲି କନଫ୍ୟୁଜନ୍ କରିବା ପାଇଁ ଦେଇଛି, ରିଓପନ୍, ରିପ୍ରିଣ୍ଟ, ରିଆପ୍ଲାଏ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ ରାଇଟ୍ ଆଲାଇନମେଣ୍ଟ। ତେଣୁ ଏଇଟା ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ। Which of the following is not on home ribbon? ଆ ଭିତରୁ କେଉଁଟା ଆମର ହୋମ୍ ରିବନ୍ରେ ଭିତରେ ଆସୁନାହିଁ? ଚାଲନ୍ତୁ ଦେଖିନେବା।
ଯଦି ମୁଁ ପର୍ଟିକୁଲାର ଏଇ ପିପିଟିରେ ଦେଖିବି, ଯେଉଁ କରେଣ୍ଟ ପିପିଟି ମୋର ଚାଲିଛି, ଆପଣମାନଙ୍କର କ୍ଲାସ୍ ଚାଲିଛି, ସେଇ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 5ଟା ମୁଁ ଡିସ୍କସନ୍ କରୁଥିଲି। ତାହେଲେ ଆମର ଏଠି ହୋମ୍ ରିବନ୍ ଭିତରେ କେଉଁଟା ଆସୁନାହିଁ? Not is not ଲେଖା ହେଇଛି। ତେଣୁ ଆମେ ହୋମ୍ ରିବନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣ ଦେଖନ୍ତୁ, ଯଦି ମୁଁ ଏଠି କ୍ଲିକ୍ କରୁଛି, ଦେଖନ୍ତୁ, ଆ ଭିତରେ ଫଣ୍ଟ ଆସୁଛି। ଫଣ୍ଟ ଭିତରେ ଆମର ଫଣ୍ଟ କଲର୍ ବି ଆସୁଛି, ଫଣ୍ଟ ଚେଞ୍ଜ ଷ୍ଟାଇଲ୍ ବି ଆସୁଛି। ଆପଣ ଏଠି ଚେଞ୍ଜ ଷ୍ଟାଇଲ୍ ବି ଆପଣ ଚେଞ୍ଜ କରିପାରିବେ, ନହେଲେ ଆପଣଙ୍କର ଫଣ୍ଟ ବି ଆପଣ ଚେଞ୍ଜ କରିପାରିବେ। ତେଣୁ ବାକି ରହିଲା ମୋର କଲମ୍ସ। କଲମ୍ସ ଦେଖନ୍ତୁ, ଆ ଭିତରେ କିଛି କଲମ୍ସ ଆସୁଛି କି ନାହିଁ? କିଛି କଲମ୍ସ ନାହିଁ। ମୁଁ ଯଦି ହୋମ୍ କି କ୍ଲିକ୍ କରୁଛି, ତାହେଲେ ହୋମ୍ କି ରିବନ୍ ଭିତରେ ମୋର କିଛି ବି କଲମର ଗୋଟେ ଆଇକନ୍ ଆସୁନାହିଁ। ତେଣୁ ଆମର ଯଦି ମୁଁ ଯିବି, କରେକ୍ଟ ଆନ୍ସର୍ କେଉଁଟା ହେବ ଆମର ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ନମ୍ବର 5ର? କ୍ୱେଶ୍ଚିନ୍ ନମ୍ବର 5ର ଆମର କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଏ, କଲମ୍ସ। ତେଣୁ ଅପସନ୍ ଏ ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ। Which operation you will perform if you need to move a block of text? ଆମେ ଯଦି ବ୍ଲକ୍ ଅଫ୍ ଟେକ୍ସଟକୁ ମୁଭ୍ କରିବାକୁ ଚାହୁଁଛେ, ତାହେଲେ ଆ ଭିତରୁ କେଉଁ ଅପସନ୍ଟି ଆମକୁ କରିବାକୁ ପଡ଼ିବ ବା କେଉଁ ଅପସନ୍ଟି କରିଲେ, କେଉଁ ଅପରେସନ୍ଟି କରିଲେ ଆମେ ବ୍ଲକ୍ ଅଫ୍ ଟେକ୍ସଟକୁ ମୁଭ୍ କରିପାରିବା? ଚାଲନ୍ତୁ ଦେଖିବା କେମିତି ଆମେ ମୁଭ୍ କରିବା। ଏଇ ପିପିଟିରେ ମୁଁ ଯଦି ଦେଖିବାକୁ ଚାହିଁବି, ତାହେଲେ ପର୍ଟିକୁଲାର ଦେଖନ୍ତୁ, ମୁଁ ଏଇ ଅପରେସନ୍ଟି କେମିତି କରିବି। Move a block of text ଲେଖିଛି। ତାହେଲେ move a block of text ମାନେ ମୁଁ ଯଦି ଗୋଟେ ଏହାକୁ କ'ଣ କରିବି ନା ଫାଷ୍ଟ ସିଲେକ୍ଟ କରିବି। ସପୋଜ୍ ମୁଁ ଫାଷ୍ଟ ସିଲେକ୍ଟ କଲି। ସିଲେକ୍ଟ କରିକି ସି ଆଣ୍ଡ ଡି ମୋ ଯେଉଁ ଦୁଇଟା ଅଛି, ମୁଁ ସେଇଟାକୁ କ'ଣ କରିବି ନା କଟ୍ କରିବି, ପେଷ୍ଟ କରିବି। ତା ମାନେ ମୁଁ କଟ୍ କରିଦେଲି। କଟ୍ କରିଦେଲି ମାନେ ଟୋଟାଲ୍ ଏଇ ପର୍ସନଟା ଏଠୁ ପୁରା ଡିଲିଟ୍ ହେଇଗଲା। ମୁଁ କେଉଁଠି ଚାହିଁବି, ମୁଁ ଯେଉଁଠି ଚାହିଁବି, ମୋ ଇଚ୍ଛା, ମୁଁ ସେଠି ପେଷ୍ଟ କରିବି। ମୁଁ ଏଠି ପେଷ୍ଟ କଲି। ତା ମାନେ କଟ୍ ଆଣ୍ଡ ପେଷ୍ଟ ମୁଁ ଯଦି କରିଦେଉଛି, ତାହେଲେ ଏଇ ଦୁଇଟା ଟେକ୍ସଟ ମୋର ଟୋଟାଲି ଏଠୁ ମୁଭ୍ ହେଇକି, ଦୁଇଟା ବ୍ଲକ୍ ଅଫ୍ ଟେକ୍ସଟ ମୋର ଟୋଟାଲି ମୁଭ୍ ହେଇକି ଆଉ ଗୋଟେ ପ୍ଲେସ୍ରେ ମୋର ପେଷ୍ଟ ହେଇଯାଉଛି ବା ପେଷ୍ଟ କରିଦେଉଛି। ତା ମାନେ କଟ୍ ଆଣ୍ଡ ପେଷ୍ଟ କଲେ ଏଇଟା ହେଉଛି ତା'ର ରାଇଟ୍ ଆନ୍ସର୍। ମୁଁ ଯଦି କଟ୍ ଆଣ୍ଡ ପେଷ୍ଟ କରୁଛି, ତାହେଲେ ବ୍ଲକ୍ ଅଫ୍ ଟେକ୍ସଟକୁ ମୁଁ ମୁଭ୍ କରିପାରିବି ଆଉ ଗୋଟେ ପ୍ଲେସ୍କୁ। ତାହେଲେ ଏଇଟା ହେବ ତାର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ତାହେଲେ କେଉଁଟା ହେବ? ତାହେଲେ ଆମେ ଯିବା, ଦେଖିନେବା, ପୁଣି କୋଶ୍ଚିନ୍କୁ ରିଟର୍ନ କରିବା। ସେଇ ସେମ୍ କୋଶ୍ଚିନ୍ରେ ଯଦି ମୁଁ ଏଠି ଦେଖିବି, ତାର ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେବ option B, cut and paste. ଆପଣମାନେ ଦେଖିଦେଲେ, କଟ୍ ଆଣ୍ଡ ପେଷ୍ଟ କରିବା ଦ୍ୱାରା କ'ଣ ହେଉଛି ନା ମୋର ଏଇ ସି ଡିକୁ ମୁଁ କଟ୍ ପେଷ୍ଟ କଲି, ତାପରେ ମୁଁ ତାକୁ ପର୍ଟିକୁଲାର ଏଇ ଜାଗାରେ ପେଷ୍ଟ କରିଗଲି। ତା ମାନେ ଗୋଟେ ପ୍ଲେସ୍ରୁ ମୁଁ ଆଉ ଗୋଟେ ପ୍ଲେସ୍କୁ ମୁଁ ତାକୁ ମୁଭ୍ କରିଲି। ମୁଭ୍ କଲାବେଳେ ମୋତେ କେଉଁଟା କାମ ଦେଉଛି? କଟ୍ ଆଣ୍ଡ ପେଷ୍ଟ। କିନ୍ତୁ କପି ଆଣ୍ଡ ପେଷ୍ଟ ଯଦି ଆମେ କରୁଛେ, ତାହେଲେ କପି ହେବ, କିନ୍ତୁ ସେ ଜାଗାରୁ ସିଏ ମୁଭ୍ ହେବନି। ମୁଁ ଯଦି ଏ ଜିନିଷଟା କପି କରିବି, ତାହେଲେ ସେଇ ସେମ୍ ଟେକ୍ସଟଟା ସେଇଠି ରହିବ ପ୍ରିଭିୟସ୍ ପ୍ଲେସ୍ରେ, ଆଉ ନୂଆ ପ୍ଲେସ୍ରେ ବି ସେଇ ସେମ୍ ଟେକ୍ସଟଟା ରହିବ। ତାମାନେ ଦୁଇଟା ଯାକ ପ୍ଲେସ୍ରେ ସେଇ ସେମ୍ ଟେକ୍ସଟ ରହିବ, ଆଉ ସେଠି ମୁଭ୍ କରିବ ନାହିଁ, ଟେକ୍ସଟଟା ମୁଭ୍ କଲାନି। ତେଣୁ କଟ୍ ଆଣ୍ଡ ପେଷ୍ଟ କଲେ ମୋର ବ୍ଲକ୍ ଅଫ୍ ଟେକ୍ସଟକୁ ମୁଁ ମୁଭ୍ କରିପାରିଲେ। ତେଣୁ କରେକ୍ଟ ଆନ୍ସର୍ ହେବ option B, cut and paste. Question number 7. Question number 7ର ଅଛି, with which view can you see how text and graphics will appear on printed page? ଆ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ, ଯେଉଁଟାକି ଆମେ ଟେକ୍ସଟ ଆଉ ଗ୍ରାଫିକ୍ସ ଆପିୟର କରିବା ପାଇଁ ପ୍ରିଣ୍ଟେଡ୍ ପେଜ୍ରେ ଆମେ ସେଇଟା ଦେଖିପାରିବା? ହଁ, ୱିଥ୍ which view, କେଉଁ ଭ୍ୟୁରେ ଆମେ ସେଇଟା ଦେଖିପାରିବା? ନର୍ମାଲ୍ ଭ୍ୟୁରେ ନା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ନା ଆଉଟଲାଇନ୍ ଭ୍ୟୁ ନା ୱେବ୍ ଲେଆଉଟ୍ ଭ୍ୟୁ? ଆର କରେକ୍ଟ ଆନ୍ସର୍ ହେବ, ମନେ ରଖିଥାନ୍ତୁ, ପ୍ରିଣ୍ଟ ଲେଆଉଟ୍ ଭ୍ୟୁ। କାହିଁକିନା ଏଇଟା ବହୁତ ଥର ମୁଁ ଏଇଟା ଡିସ୍କସନ୍ କରିସାରିଛି। ଯେତେବେଳେ ଆମେ ଟେକ୍ସଟ ଆଉ ଗ୍ରାଫିକ୍ସ ଆମେ ଆପିୟର କରୁ ପ୍ରିଣ୍ଟର ପେଜ୍ରେ, ଆମେ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ନିଶ୍ଚିନ୍ତ ଭାବରେ ତା ପୂର୍ବରୁ ଆମେ ଦେଖିଥାଉ। ବାକି ନର୍ମାଲ୍ ଭ୍ୟୁ ତ ଆମେ ଜାଣିଛେ, ଆଉଟଲାଇନ୍ ଭ୍ୟୁ ତ ଜାଣିଛେ। ତ ନର୍ମାଲ୍ ଭ୍ୟୁ, ଆଉଟଲାଇନ୍ ଭ୍ୟୁ ଆମେ ଦେଖିବା କେତେବେଳେ ନା ଯେତେବେଳେ ଆମେ ଫାଷ୍ଟ ଡକୁମେଣ୍ଟ ରେଡ଼ି କରିବା। ତେଣୁ ସେତେବେଳେ ଆମେ, କିନ୍ତୁ ପ୍ରିଣ୍ଟ ପୂର୍ବରୁ ପ୍ରିଣ୍ଟ ଲେଆଉଟ୍ ଭ୍ୟୁଟା ଆମକୁ ନିଶ୍ଚିନ୍ତ ଭାବରେ ଦେଖିବାକୁ ପଡ଼େ, କାରଣ ପ୍ରିଣ୍ଟେଡ଼ ପେଜ୍ ଗୁଡ଼ା ଠିକ୍ ଆସିଲା କି ନ ଆସିଲା, ପେଜ୍ ନମ୍ବରିଂଟା ଠିକ୍ ରହିଲା କି ନ ରହିଲା, କେତେ ସାଇଡ଼୍ରୁ ମାର୍ଜିନ୍ କଟିଲା, ତ ଏସବୁ ଜିନିଷ ଦେଖିବା ପାଇଁ ଆମେ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଆମେ ଦେଖିଥାଉ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 8କୁ। In MS Word, for what does ruler help? MS ୱାର୍ଡ଼ରେ ରୁଲରଟା ଆମର କ'ଣ ଭଳିଆ ହେଲ୍ପ କରେ? ଏଇଟା ସମସ୍ତେ ପ୍ରାୟ। ଆର ଆନ୍ସର୍ ହେବ, କରେକ୍ଟ ଆନ୍ସର୍ ହେବ ଅଲ୍ ଅଫ୍ the above. କାହିଁକି ନା ଯଦି ଆମେ ରୁଲରର ଗୋଟେ ହେଲ୍ପ ନେଉଛୁ MS ୱାର୍ଡ଼ରେ ଟୁ ସେଟ୍ ଟ୍ୟାବ୍ସ, ଆମେ ଫାଷ୍ଟ କ'ଣ କରୁ? ଟ୍ୟାବ୍ ସେଟ୍ କରୁ। ଟୁ ସେଟ୍ ଇଣ୍ଡେଣ୍ଟ, ସବୁ ଇଣ୍ଡେଣ୍ଟସ୍ ଗୁଡ଼ାକ ସେଟ୍ କରୁ। ଟୁ ଚେଞ୍ଜ ପେଜ୍ ମାର୍ଜିନ୍ସ, ଆମେ ପେଜ୍ ମାର୍ଜିନ୍ ବି ସେଠି ଆମେ ଚେଞ୍ଜ କରିପାରୁ। ତେଣୁ ରୁଲରର କାମ ହେଲା ପେଜ୍ ମାର୍ଜିନ୍ ବି ଚେଞ୍ଜ ହେବ, ଇଣ୍ଡେଣ୍ଟ ବି ଚେଞ୍ଜ ହେବ, ଟ୍ୟାବ୍ସ ବି ଆମେ ସେଟ୍ କରିପାରିବା। ତେଣୁ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍।
ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9କୁ। Dash is a collection of pre defined design elements and colour schemes. ଆ ଭିତରୁ କେଉଁଟା ଆମର ହେଉଛି ପ୍ରି ଡିଫାଇନ୍ଡ ଡିଜାଇନ୍ ଏଲିମେଣ୍ଟସ୍, ଯେଉଁଟାକି ଡିଜାଇନ୍ ଏଲିମେଣ୍ଟ ବୋଲି ଆମେ କହିବା ଆଉ କଲର୍ ସ୍କିମ୍ ବି ଆମେ ତାକୁ କହିପାରିବା? ଆ ଭିତରୁ କେଉଁଟା ହେବ ଆମର? ଆର ଆନ୍ସର୍ଟା ବହୁତ ଇଜି ଅଛି। ଆମେ ଆପଣମାନେ କୁହନ୍ତୁ, ଭାବନ୍ତୁ ଯେ ଆନ୍ସର୍ଟି କ'ଣ ହେବ। ଆନ୍ସର୍ ହେବ ୟେସ୍, ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍, ଥିମ୍। ଥିମ୍ ହେଉଛି ଗୋଟେ collection of pre defined design elements. ଏଇଟା ଅଲରେଡ଼ି ପ୍ରି ଡିଫାଇନ୍ଡ ହେଇସାରିଛି ଡିଜାଇନ୍ ଏଲିମେଣ୍ଟସର। ଆମେ ଯେତେବେଳେ ଯେଉଁ ଥିମ୍ ଚାହିଁବା, ସେଇ ଥିମ୍ ଆମେ ଚେଞ୍ଜ କରିପାରିବା। ଆଉ କଲର୍ ସ୍କିମ୍ ବି ତା'ର ଅଲରେଡ଼ି ପ୍ରି ଡିଫାଇନ୍ଡ ହେଇସାରିଥାଏ। ତେଣୁ ଆମେ ମୋବାଇଲରେ ହେଉ କି କମ୍ପ୍ୟୁଟରରେ ହେଉ କି ପିସିରେ ହେଉ କି ଲ୍ୟାପଟପ୍ରେ ହେଉ, ଆମେ ଯେକୌଣସି ଥିମ୍ ନେଇକି ଆମେ ବ୍ୟାକଗ୍ରାଉଣ୍ଡ କଲର୍ ଆଉ ତା'ର ଡିଜାଇନଟା ଆମେ ଚେଞ୍ଜ କରିପାରିବା। କିନ୍ତୁ ଅଲରେଡ଼ି ସେଗୁଡ଼ା ଡିଜାଇନ୍ ହେଇକି ରହିଥାଏ କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ ବା ମୋବାଇଲରେ, ବା ଆମେ ୱେବସାଇଟ୍ରୁ ବି ବହୁତ ସାରା ଥିମ୍ ଡାଉନଲୋଡ଼୍ କରିକି ବି ଆମେ ଆମର କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡ ବା ଡିସପ୍ଲେ ଟାଇମ୍ରେ ଆମେ ସେଇଟା ରଖିପାରୁ। ତେଣୁ ଥିମ୍ ହେବ ତା'ର ରାଇଟ୍ ଆନ୍ସର୍। ଆମେ ଯଦି ଅଲଗା ଅପସନ୍ ଗୁଡ଼ିକ ଦେଖିବା, ଫିଚର୍, ହାଇପରଲିଙ୍କ, ପ୍ୟାଲେଟ୍, ତ ଏଗୁଡ଼ା କିଛି ବି ହେବ ନାହିଁ। ଫିଚର୍ ତ ଆମେ ଜାଣିଛେ କ'ଣ, ତାପରେ ହାଇପରଲିଙ୍କ ତ ଆମେ ଜାଣିଛେ କେମିତି ଲିଙ୍କ କରିବା ଆମେ ଏମ୍ଏଲ୍ଆଇଡ଼ିକୁ ବା ଅଲଗା ୱେବସାଇଟ୍କୁ। ତାପରେ ପ୍ୟାଲେଟ୍, ଏଗୁଡ଼ା ସବୁ ହେଉଛି କନଫ୍ୟୁଜନ୍ କରିବା ପାଇଁ ଦେଇଛି। କିନ୍ତୁ ଆପଣ ଯଦି ଦେଖିବେ, pre defined design and elements ଲେଖା ହେଇଛି, ପ୍ରି ଡିଫାଇନ୍ଡ ଡିଜାଇନ୍ ଏଲିମେଣ୍ଟସ୍ ଆଉ କଲର୍ ସ୍କିମ୍ ଲେଖା ହେଇଛି, କଲେକ୍ସନ୍ ଅଫ୍, ତାହେଲେ ସେଇଟା ନିଶ୍ଚିନ୍ତ ଭାବରେ ଥିମ୍ ହେବ ତା'ର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। Drop cap means dash. Drop cap କହିଲେ କ'ଣ ବୁଝିବା? ଡ୍ରପ୍ କ୍ୟାପ୍ର ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ମୋର ଗୋଟେ ୱାର୍ଡ଼ ଫାଇଲ୍ ମୁଁ ଖୋଲିଛି। ମୁଁ ଏଠି ଯେକୌଣସି ଜାଗାରେ ମୁଁ କ'ଣ କରିବି ନା ଲେଟର୍ଟାକୁ ବଡ଼ କରିବାକୁ ଚାହିଁବି, ତାହେଲେ ମୋତେ ସେଇଠି ଡ୍ରପ୍ କ୍ୟାପ୍ର ହେଲ୍ପ ଦରକାର। ତାହେଲେ ମୁଁ ସେଠି କ'ଣ କରିବି ନା ଫାର୍ଷ୍ଟ ଇନସର୍ଟ କରିବି। ଇନସର୍ଟ କଲା ପରେ ଆପଣ ଦେଖନ୍ତୁ, ଏଠି କେଉଁଠି ଆମର ଡ୍ରପ୍ କ୍ୟାପ୍ ଅଛି। ଏଇଟା ଆମର ଆସିଛି, ଏଇଟା ପେଜେସ୍ ଅଛି, ଏଠି ଟେବଲ୍ସ ଅଛି, ଇଲୁଷ୍ଟ୍ରେସନ୍ସ ଅଛି, ଆ ଦେହରେ ସବୁ ଗ୍ରାଫ୍ ଆଉ ଚାର୍ଟ ଗୁଡ଼ିକ ଅଛି। ଲିଙ୍କ୍ସ ମୋର ସବୁ ଦେଇଛି, hyper link, book mark, cross references, header, footer ଅଛି। ଯଦି ମୁଁ ଏଇଠି ଦେଖିବି ଟେକ୍ସଟରେ, ତାହେଲେ ଏଇଠି ମୋର ଡ୍ରପ୍ କ୍ୟାପ୍ ଏଇଠି ଅଛି। ତାମାନେ ମୁଁ ଏ ଡ୍ରପ୍ କ୍ୟାପ୍ର କ'ଣ ହେଲ୍ପ ନେବି? କ'ଣ ଏଇଟା କରେ ନା create a large capital letter at the beginning of a paragraph. ଗୋଟେ ପାରାଗ୍ରାଫର ବିଗିନିଂରେ ଯେଉଁ ଲେଟର୍ଟି ଥାଏ, ସେଟାକୁ ଲାର୍ଜ ଆଉ କ୍ୟାପିଟାଲ ଲେଟର୍ କରିବା ପାଇଁକି ମୋତେ ଏଠି ଡ୍ରପ୍ କ୍ୟାପ୍ର ହେଲ୍ପ ନେବାକୁ ପଡ଼ିବ। ଆପଣ ଯଦି F1 ମାରୁଛନ୍ତି, ତାହେଲେ ବି ଆପଣ ସେଠୁ ବି ଆପଣ ଇନଫର୍ମେସନ୍ ପାଇଯିବେ ଯେ ଡ୍ରପ୍ କ୍ୟାପ୍ର ୟୁଜ୍ କ'ଣ। ତାହେଲେ ଦେଖନ୍ତୁ, ମୁଁ ଏଇଟା କେମିତି ଡ୍ରପ୍ କ୍ୟାପ୍ ୟୁଜ୍ କରୁଛି। ସପୋଜ୍ ମୁଁ ଏଇ ପାରାଗ୍ରାଫ ଏଇଠୁ ଷ୍ଟାର୍ଟ ହେଇଛି, ମୁଁ ଏଇଠୁ ଏଇ ପାରାଗ୍ରାଫ ମୁଁ ଏଠୁ ଏଣ୍ଟର ମାରିବି। ମୋତେ ଏଇ ପାରାଗ୍ରାଫଟା ଦରକାର। ତାହେଲେ ଏଇ ପାରାଗ୍ରାଫ ପୂର୍ବରୁ ମୁଁ ଯଦି ଡ୍ରପ୍ କ୍ୟାପ୍ର ହେଲ୍ପ ନେବି, ତାହେଲେ ମୁଁ ଏଠି ଡ୍ରପ୍ କ୍ୟାପ୍ର ଜାଗାରେ କ୍ଲିକ୍ କରିବି, ଏଠି ଡ୍ରପ୍ ଲେଖିବି। ଡ୍ରପ୍ ଲେଖିଲା ମାନେ ମୋର ଫର୍ଷ୍ଟ ଲେଟର୍ଟି ଟି ଅଛି, ତେଣୁ ଟିଟା ମୋର ଡ୍ରପ୍ ହେଇଯିବ ଆଉ ଏଇଟା କ୍ୟାପିଟାଲ ଲେଟରରେ ଆସିଯିବ। ତେଣୁ ଆପଣ ଡ୍ରପ୍ କ୍ୟାପ୍ର ଏହିପରି ଆପଣ ହେଲ୍ପ ନେଇପାରିବେ। ଯେଉଁଠି ଯେଉଁଠି ଆପଣଙ୍କର ନୂଆ ପାରାଗ୍ରାଫ ଷ୍ଟାର୍ଟ ହେଇଛି, ଆପଣ ରିମାର୍କ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ଡ୍ରପ୍ କ୍ୟାପ୍ର ହେଲ୍ପ ନେଇପାରିବେ। ତେଣୁ ଆମେ ଯିବା ଏବେ କ୍ୱେଶ୍ଚିନ୍ ଆନ୍ସର୍କୁ। ତ ଆପଣମାନେ ବୁଝିପାରୁଥିବେ ଯେ ଡ୍ରପ୍ କ୍ୟାପ୍ର କ'ଣ ଆପଣ ହେଲ୍ପ ନେଇପାରିବେ ଆଉ ଡ୍ରପ୍ କ୍ୟାପ୍ ଆମର କ'ଣ ପାଇଁ ୟୁଜ୍ ହୁଏ। ଆମେ କଣ୍ଟ୍ରୋଲ୍ ଜେଡ଼୍ ମାରିଦେବା। ଅରିଜିନାଲ୍ ଯାହା ଥିଲା ଆମେ ସେଇ ସେମ୍ ଟେକ୍ସଟ ବା ସେମ୍ ୱାର୍ଡ଼ରେ ଆମେ ରଖିନେବା। ଲେଟର୍ଟି ସେଇ ସେମ୍ ରହିଲା, ଟି ଆଉ କ୍ୟାପିଟାଲ ମୁଁ ରଖିନାହିଁ ଏଠି। ଆପଣ ଯଦି ଚାହିଁବେ, ଯେକୌଣସି ପାରାଗ୍ରାଫରେ ବି ଆପଣ ଏଇଟା ଇମ୍ପ୍ଲିମେଣ୍ଟ କରିପାରିବେ। ଏବେ ଯିବା ଆମେ କୋଶ୍ଚିନ୍କୁ। କୋଶ୍ଚିନ୍ ଦେଖିବା। ତାହେଲେ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ, ଆପଣ ଏଇଠୁ ଅନୁମାନ କର। କୋଶ୍ଚିନ୍ର ଆନ୍ସର୍ ହେବ ଆମର ନିଶ୍ଚିନ୍ତ ଭାବରେ ନନ୍ ଅଫ୍ the above. କାହିଁକି ନା ମୋ ଯଦି ଏଠି କ୍ୟାପିଟାଲ ଲେଟର୍ସ ଥାନ୍ତା, ତାହେଲେ ମୁଁ ଏଇଟା କହିଥାନ୍ତି। Drop cap means all caps ତ ହେବନି, କାରଣ ଏଇଟା ଫାର୍ଷ୍ଟ ଲେଟର୍ଟାକୁ ସିଏ କ'ଣ କରିବ ନା କ୍ୟାପିଟାଲ ଲେଟର୍ କରିବ ଆଉ ବଡ଼ କରିବ ସାଇଜ୍ରେ। ସ୍ମଲ୍ କ୍ୟାପ୍ସ ତ ହେବନି କେବେ ବି, ଏଇଟା ଲାର୍ଜ କ୍ୟାପ୍ସ ହେବ। ଟାଇଟେଲ୍ କେସ୍ରେ ବି ଏଇଟା ହେବନି, କାରଣ ଯଦି ମୁଁ ଟାଇଟେଲ୍ କେସ୍ ଖାଲି ୟୁଜ୍ କରୁଛି, ସେମିତି ହେବନି। ଯେକୌଣସି ନୂଆ ପାରାଗ୍ରାଫରେ ଆମେ ଏଇଟା ଷ୍ଟାର୍ଟ କରିପାରିବା। ତେଣୁ ଅପସନ୍ ଡି ହେବ ତା'ର right answer, none of the above. କାରଣ ଏ ତିନୋଟି ଆନ୍ସର୍ ନୁହେଁ। ଯଦି ଏଇଟା ଲାର୍ଜ କ୍ୟାପ୍ସ ଦେଇଥାନ୍ତା ବା ସ୍ମଲ୍ ଲେଟର୍ସ କ୍ୟାପିଟାଲ ଲେଟରରେ ଡିସପ୍ଲେ ହେଇଥାନ୍ତା ବୋଲି ଲେଖିଥାନ୍ତା, ତାହେଲେ ନିଶ୍ଚିନ୍ତ ଡ୍ରପ୍ କ୍ୟାପ୍ସର ଆପଣ ମିନିଂ ଏଠି ବୁଝିପାରିଥାନ୍ତେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 11। ପୁଣି ଡ୍ରପ୍ କ୍ୟାପ୍ ଉପରେ ଏଗେନ୍ କ୍ୱେଶ୍ଚିନ୍ ଆସିଗଲା। ଆପଣମାନେ ତ ବୁଝି ସାରିଲେଣି ଡ୍ରପ୍ କ୍ୟାପ୍ କ'ଣ। ଏବେ ଆପଣ ନିଜେ କ୍ୱେଶ୍ଚିନ୍ ଆନ୍ସର୍ ନିଜେ କରନ୍ତୁ, ଦେଖନ୍ତୁ କେଉଁଟା ଆନ୍ସର୍ ଆପଣ କରେକ୍ଟ ଲାଗୁଛି। କ୍ୱେଶ୍ଚିନ୍ ନମ୍ବର 11ରେ ଅଛି, why drop caps are used in document? Drop କ୍ୟାପ୍ଟା ଆମର ଡକୁମେଣ୍ଟରେ କାହିଁକି ୟୁଜ୍ କରାଯାଏ?
ଫାର୍ଷ୍ଟ ଅପସନ୍ ଅଛି to drop all the capital letter। ସବୁ କ୍ୟାପିଟାଲ ଲେଟରକୁ ଡ୍ରପ୍ କରିବା ପାଇଁକି ଆମେ ୟୁଜ୍ କରାଯାଏ। ସେକେଣ୍ଡରେ ଅଛି to automatically begin each paragraph with a capital letter। ଆମେ ଅଟୋମେଟିକାଲି ଗୋଟେ ପାରାଗ୍ରାଫର ବିଗିନିଂରେ କ୍ୟାପିଟାଲ ଲେଟରରେ ଆମେ ଡିସପ୍ଲେ କରିବା ପାଇଁକି ଆମେ ଡ୍ରପ୍ କ୍ୟାପ୍ ୟୁଜ୍ କରିଥାଉ। To begin a paragraph with a large dropped initial letter। Initial ଲେଟରଟା ଆମର ଲାର୍ଜ କରିବା ପାଇଁକି ଆମେ ଯେଉଁ ପାରାଗ୍ରାଫ ଆଗରୁ ଥାଏ, ସେଇଟା ମାନେ ଫାଷ୍ଟ ଥାଏ ସେ ଲେଟରଟା, ସେଥିପାଇଁ ଆମେ ଡ୍ରପ୍ କ୍ୟାପ୍ ୟୁଜ୍ କରୁ ବା ନନ୍ ଅଫ୍ the above. ତାହେଲେ ଆପଣମାନେ ଭାବନ୍ତୁ କେଉଁଟା ହେବ ତାର। ଦେଖନ୍ତୁ, ଡ୍ରପ୍ କ୍ୟାପ୍ ଉପରେ ତ ନଲେଜ ଆସିଗଲା, ତେଣୁ ଆପଣମାନେ ଭାବନ୍ତୁ ଯେ କେଉଁଟା ହେବ ତାର ରାଇଟ୍ ଆନ୍ସର୍। ଯଦି ମୁଁ ଫାର୍ଷ୍ଟଟା ଦେଖୁଛି, କ୍ୟାପିଟାଲ ଲେଟର୍ସରେ ସବୁଯାକ ଡ୍ରପ୍ କରିବା ପାଇଁକି, ନାହିଁ, କ୍ୟାପିଟାଲ ଲେଟର୍ସରେ ତ ମୁଁ ସବୁ ଲେଟର୍ ଗୁଡ଼ାକ ଡ୍ରପ୍ କରିବା ପାଇଁକି ଡ୍ରପ୍ କ୍ୟାପ୍ ୟୁଜ୍ କରେନି। ତାପରେ ଦେଖିବା, ଯଦି ମୁଁ ପାରାଗ୍ରାଫ ଗୋଟେ ଷ୍ଟାର୍ଟ କରୁଛି ତାର ବିଗିନିଂରୁ, ତାହେଲେ ଗୋଟେ କ୍ୟାପିଟାଲ ଲେଟରରେ ସେଇଟା କରିବା ପାଇଁକି ଅଟୋମେଟିକାଲି ହେଇଯାଏ? ନାହିଁ, ଅଟୋମେଟିକାଲି ହେବନି। ଏଇଟା ମୋତେ କରିବା ପାଇଁ ପଡ଼ିବ। ଯେଉଁଠି ଯେଉଁଠି ଦରକାର ସେଇଠି ସେଇଠି ମୋତେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ମୁଁ ସି ଅପସନ୍ଟି ଦେଖୁଛି, ତା ମାନେ ମୋତେ ଯଦି ମୁଁ ଏବେ ଦେଖିଲି ଏ ବି ଅପସନ୍, ତାହେଲେ ଏ ହେବ ରଙ୍ଗ, ବି ବି ଆମର ରଙ୍ଗ, କାରଣ ଏଇଟା ଅଟୋମେଟିକାଲି ଲେଖା ହେଇଛି। ସି ଦେଖିବା, to begin a paragraph with a large dropped initial letter। Yes, ଆମେ ଯଦି ଇନିସିଆଲ୍ ଲେଟରଟାକୁ ଲାର୍ଜ ଡ୍ରପ୍ଡ କରିବାକୁ ଚାହିଁବା ବା ଲାର୍ଜ ବଡ଼ କରିବାକୁ ଚାହିଁବା, ତାହେଲେ ସେଇ କେସ୍ରେ ମୋତେ ଡ୍ରପ୍ କ୍ୟାପ୍ର ହେଲ୍ପ ଦରକାର। ଆଉ ସେଇଟା କ'ଣ ହେଇଥିବ ନା ଗୋଟେ ପାରାଗ୍ରାଫର ବିଗିନିଂରେ ଥିବ। ତାହେଲେ ସି ହେବ ତା'ର ରାଇଟ୍ ଆନ୍ସର୍। ଅପସନ୍ ସି ହେବ ତା'ର ରାଇଟ୍ ଆନ୍ସର୍। ଆପଣମାନେ କନଫ୍ୟୁଜ୍ ହେବେନି, ଭଲ ଭାବରେ ପଢ଼ିବେ, ତାପରେ ଆନ୍ସର୍ କରିବେ। ଏବେ ଯିବା ଆମେ next question, question number 12। To use your keyboard instead of the mouse to select tools on the ribbon, you display the key tips by pressing the key. ଆମେ ଜେନେରାଲି ସମସ୍ତେ ଆମେ କିବୋର୍ଡ଼ ଆଉ ମାଉସ୍ ଆମେ ୟୁଜ୍ କରୁଛେ, କିନ୍ତୁ ସିଏ ଲେଖିଛି ଯେ to use your keyboard instead of mouse। ଆମେ ମାଉସ୍ ବଦଳରେ ଯଦି ଆମେ ଖାଲି କିବୋର୍ଡ଼ ୟୁଜ୍ କରୁଛେ, ତାହେଲେ ଆମେ କେଉଁ ଟୁଲ୍ ୟୁଜ୍ ବା କରିବା ବା ରିବନ୍ ଆମେ ସିଲେକ୍ଟ କରିବା, ଯେଉଁଟାକି ଆମର ଡିସପ୍ଲେ ହେବ key tips by pressing the key? Key tips ସବୁ ଯାକ ଆମର ସେଇଠି ଡିସପ୍ଲେ ହେଇଯିବ ଆମେ କେଉଁ କି ପ୍ରେସ୍ କରିବା ଦ୍ୱାରା। କୁହନ୍ତୁ, ଏଇଟା ସର୍ଟକଟ୍ କି ଉପରେ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଆସିଛି। ଆଉ କୋଶ୍ଚିନ୍ ଆନ୍ସର୍ ବି ମୁଁ ଆପଣମାନଙ୍କୁ କହିଦେବି କେଉଁଟା ତାର ଆନ୍ସର୍, କିନ୍ତୁ ଆପଣମାନେ ଗୋଟେ ମିନିଟ୍ ନେଇକି ଟିକେ ଭାବନ୍ତୁ ଯେ ଆନ୍ସର୍ କ'ଣ ହେବ। ପର୍ଟିକୁଲାର ଏଇ କୋଶ୍ଚିନ୍ର ଆମର ଆନ୍ସର୍ ହେବ ଅପସନ୍ ଏ, ଅଲ୍ଟ। କାହିଁକି ଅଲ୍ଟ ହେବ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ୱାର୍ଡ଼ ଫାଇଲ୍ ଖୋଲିଛି। ଏଇ ୱାର୍ଡ଼ ଫାଇଲ୍ରେ ମୁଁ ଯଦି ଦେଖିବି ଏଠି ହୋମ୍ ପେଜ୍, ମୁଁ ଏଠି ମାଉସ୍ ବି ଟୋଟାଲି ୟୁଜ୍ କରିବିନି। ଆଉ ଏଠି ମୁଁ ଅଲ୍ଟ କି ପ୍ରେସ୍ କରିବି। ଅଲ୍ଟ କି ପ୍ରେସ୍ କଲା ମାନେ ଦେଖନ୍ତୁ ଏଠି ଆସିଗଲା। ଏଠି ମୁଁ ଅଲ୍ଟ କି ଯେଉଁ ପ୍ରେସ୍ କରିଥିଲି, ଏବେ ଅଲ୍ଟ କି ମୁଁ ପ୍ରେସ୍ କରୁଛି। ପ୍ରେସ୍ କଲା ମାନେ ଦେଖନ୍ତୁ ଏଠି ମୋର ଯେଉଁ ଆଇକନ୍ ଗୁଡ଼ାକ ସବୁ ଆସୁଛି, ସବୁ ମୋର ଗୋଟେ ଗୋଟେ ୱାର୍ଡ଼ରେ ହିଁ ଆସୁଛି, ଗୋଟେ ଗୋଟେ ଲେଟର୍ରେ ଏଠି ଡିସପ୍ଲେ ହେଉଛି। ତା ମାନେ ମୋର ଏଠି ଯେଉଁ ଆଇକନ୍ ଗୁଡ଼ାକ ଆସିଲା, ସେଗୁଡ଼ା ସବୁ ମୋର ଏଇ କିବୋର୍ଡ଼ ଥ୍ରୋରେ ମୁଁ ତାକୁ ଅପରେଟ୍ କରିପାରିବି। କେମିତି ଅପରେଟ୍ କରିବି? ମୁଁ ଯଦି କିବୋର୍ଡ଼ର ମାଉସ୍ଟାକୁ ତାକୁ ରାଇଟ୍ କି ମାରିବି, ରାଇଟ୍ କି କି ଲେଫ୍ଟ କି ଯଦି ମୁଁ ମାରିବି, ମୁଁ ସେଠି ଗୋଟେ ପରେ ଗୋଟେ ଆଇକନ୍କୁ ମୁଁ ଯାଇପାରିବି। ତେଣୁ ଏଇଟା ହେଉଛି ମୋର ଯେଉଁ ଅଲ୍ଟ କିର କାମ, ଯେଉଁଟାକି ଫଙ୍କସନ୍ ମୁଁ ୱିଦାଉଟ୍ ମାଉସ୍ରେ ଏଇଟା କରିପାରିବି। ମୁଁ ଯଦି ଏଇଟା ମାଉସ୍ ନବିରେ କରିପାରିବି, ମୁଁ ନହେଲେ କିବୋର୍ଡ଼ରେ ବି ଏଇଟା ଅପରେଟ୍ ମୁଁ କରିପାରିବି। ଏଇ ଯେଉଁ ଆଇକନ୍ ଗୁଡ଼ିକ ସବୁ ଅଛି। ଚାଲନ୍ତୁ ଏବେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ ତାହେଲେ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅଲ୍ଟ। ଅଲରେଡ଼ି ମୁଁ କହିସାରିଛି। ତେଣୁ ଅଲ୍ଟରେ ଆମେ ରାଇଟ୍ ଲଗେଇବା ଯେ ଆମର କୋଶ୍ଚିନ୍ ଏ ହେବ ତା'ର ରାଇଟ୍ ଆନ୍ସର୍। ଏବେ ମୁଁ ଏରେ ତା'ର ରାଇଟ୍ ଲଗେଇଦେବି। ଏବେ ଅଲ୍ଟ ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା କୋଶ୍ଚିନ୍ ନମ୍ବର 13କୁ। Changing the appearance of a document is called dash. ଗୋଟେ ଡକୁମେଣ୍ଟର ଆପିୟରାନ୍ସ ଯେତେବେଳେ ଚେଞ୍ଜ ହୁଏ, ତାକୁ ଆମେ କ'ଣ ବୋଲି କହିବା? ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ଟେ। ଆପଣ ଗେସ୍ କରନ୍ତୁ କାର ଆନ୍ସର୍ କ'ଣ? ୟେସ୍, ଆନ୍ସର୍ ହେବ ଆମର ଅପସନ୍ ସି, ଫର୍ମାଟିଂ। ଆମେ ଯଦି ଫର୍ମାଟିଂ କରିଦେଉଛେ, ତାହେଲେ ଆମର ଯେଉଁ ଡକୁମେଣ୍ଟର ଯେଉଁ ଆପିୟରାନ୍ସଟା ଥିବ, ସେଇଟା ଆମର ଚେଞ୍ଜ ହେଇଯିବ। ତେଣୁ ଫର୍ମାଟିଂ ହେବ ସି ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ। What happens if you mark on hidden check box of font dialog box after you select some text? କ୍ୱେଶ୍ଚିନ୍ଟା ଆଉ ଥରେ ଭଲ ଭାବରେ ପଢ଼ି ନେବା ଆଉ ତାର ମାନେ ବି ବୁଝି ନେବା। ଆପଣମାନେ ବି ଯେମିତି କନଫ୍ୟୁଜ୍ ହେବେନି ଆଉ ଆନ୍ସର୍ ବି ଠିକ୍ଠାକ୍ କରିକି ଆସିପାରିବେ। What happens if you mark on hidden check box? ଆମେ ଯଦି ମାର୍କ କରିବା ହିଡେନ୍ ଚେକ୍ ବକ୍ସ ଗୋଟେ ଫଣ୍ଟ ଡାୟଲଗ୍ ବକ୍ସରେ, ଯେତେବେଳେ ଆମେ କିଛି ଟେକ୍ସଟ ସିଲେକ୍ଟ କରିବା, ସେତେବେଳେ କ'ଣ ହୁଏ ଆକ୍ଚୁଆଲି?
ଏ ଚାରୋଟି ଅପସନ୍ ଅଛି। ଅପସନ୍ ଭିତରୁ କେଉଁଟା ଆମର ରାଇଟ୍ ହେବ? ଫାର୍ଷ୍ଟ ଅଛି, the text is deleted from document and you need to bring from recycle bin if required again. ତା ମାନେ ଆମର ଡକୁମେଣ୍ଟରୁ ସେ ଟେକ୍ସଟଟି ପୁରା ଡିଲିଟ୍ ହେଇଯାଏ, ତାପରେ ଆମର ଯେତେବେଳେ ଦରକାର ଆମେ ତାକୁ ରିସାଇକଲ୍ ବିନ୍ରୁ ପୁଣି ଆଉଥରେ ନେଇ ଆସୁ ବା ରିଟ୍ରାଇଭ୍ କରିନେଉ। ବିରେ ଅଛି, the text is hidden and you need to bring it by removing the check box if needed again. ଯଦି ଟେକ୍ସଟଟା ହିଡେନ୍ ଅଛି ଆଉ ଆମକୁ ଆଣିବାର ଅଛି ସେଇ ଟେକ୍ସଟଟା, by removing the check box, check ବକ୍ସକୁ remove କରିକି, if needed again, ଯଦି ଆମର ଆଉଥରେ ଦରକାର ଅଛି। ସିରେ ଅଛି, the text is deleted and can not be return back. ଟେକ୍ସଟଟା deleted ଯଦି ହେଇଗଲା, ତାହେଲେ ଆଉ ସେ ରିଟର୍ନ ହେଇପାରିବ ନାହିଁ। ଅପସନ୍ ଫୋର୍ଥରେ ଅଛି, the text is hidden and can not be return back. ଯଦି ଟେକ୍ସଟଟି ଆମର ହିଡେନ୍ ହେଇଗଲା, ତାହେଲେ ଏଇଟା ରିଟର୍ନ ବ୍ୟାକ୍ କରିବନି। ତାହେଲେ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ? ୟେସ୍, ଆମର ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଆମେ ଯଦି ଗୋଟେ ଟେକ୍ସଟଟାକୁ ହିଡେନ୍ କରିଦେଉ ଆଉ ସେଟାକୁ ଆମେ ଆଉଥରେ ନେବା ପାଇଁ ଚାହୁଁ, ତାହେଲେ ଆମେ କ'ଣ କରୁଛେ ନା ରିମୁଭିଂ ଦ ଚେକ୍ ବକ୍ସ। ଆମେ ଚେକ୍ ବକ୍ସକୁ ରିମୁଭ୍ କରୁ, ଯେତେବେଳେ ଦରକାର ହୁଏ ପୁଣି ଆଉଥରେ ନେଇ ଆସୁ। ତା ମାନେ ଆମେ ଯେତେବେଳେ ଏଇ ହିଡେନ୍ ଚେକ୍ ବକ୍ସଟା ଆମେ ଯେତେବେଳେ ମାର୍କ କରୁ ବା ସେତେବେଳେ କ'ଣ ହୁଏ? ଯେତେବେଳେ ଫଣ୍ଟ ଡାଇଲଗ୍ ବକ୍ସରେ ଆମେ କିଛି ସିଲେକ୍ଟ କରୁ text, after you select some text, ଯେତେବେଳେ ଆମେ ସିଲେକ୍ଟ କିଛି କରୁ ଟେକ୍ସଟ, ତାହେଲେ ଟେକ୍ସଟଟା ଆମର କ'ଣ ହେଇଯାଏ ନା ହିଡେନ୍ ହେଇଯାଏ। ଆମେ ତାକୁ ଦରକାର ପଡ଼ିଲେ ଆମେ ସେଠୁ ଆଣିପାରୁ, କିନ୍ତୁ by removing the check box, ଆମେ ଚେକ୍ ବକ୍ସଟାକୁ ରିମୁଭିଂ କରିଦେଉ, if needed again, ଯଦି ଆମର ଆଉଥରେ ଦରକାର ଥାଏ। ତାହେଲେ ଅପସନ୍ ବି ହେବ ତା ରାଇଟ୍ ଆନ୍ସର୍। ଏ, ସି ଆଉ ଡି ଏଇ ତିନୋଟି ଆନ୍ସର୍ ଆମର ଇନକରେକ୍ଟ ଅଛି, ତେଣୁ ଅପସନ୍ ବି ହେବ ତା ରାଇଟ୍ ଆନ୍ସର୍। ଆପଣମାନେ କେବେ କନଫ୍ୟୁଜ୍ ହେବେନି। ଯଦି ୱାର୍ଡ଼ ଫାଇଲ୍ରେ କାମ କରୁଥିବେ ଆପଣମାନେ କି ୱାର୍ଡ଼ ଫାଇଲ୍ ଉପରେ ବହୁତ ନଲେଜ୍ ଆପଣଙ୍କ ପାଇଁ ହେଇସାରିବଣି, ନିଶ୍ଚିନ୍ତ ଆପଣମାନେ ଏହାର ଆନ୍ସର୍ କରିକି ଆସିପାରିବେ। ଆନ୍ସର୍ ବି ବହୁତ ଇଜି ଅଛି, ସେମିତି କିଛି କନଫ୍ୟୁଜନ୍ ଟାଇପ୍ର ବି ଏଠି ଦେଇନାହିଁ। ପୁରା direct answer, the text is hidden. ଯଦି ଟେକ୍ସଟଟା ହିଡେନ୍ ଥାଏ, ତାହେଲେ ଆମକୁ ଏଇଟା ବ୍ରିଙ୍ଗ ଆଣିବାର ଅଛି। ଆଉ କେମିତି ଆଣିବାର ଅଛି ନା by removing the check box, check ବକ୍ସକୁ remove କରିକି, if needed again, ଯଦି ଆମକୁ ଆଉଥରେ ଦରକାର ହୁଏ। ତାହେଲେ ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15କୁ। ହୋମ୍ କି। ହୋମ୍ କି କହିଲେ ତାର କ'ଣ ଅପରେସନ୍ ବୋଲି ଆମେ ଏଠି ବୁଝିବା? ହୋମ୍ କି କହିଲେ ଆମେ ଅପରେସନ୍ କ'ଣ ବୋଲି ବୁଝିବା ନା ଫାର୍ଷ୍ଟ ଅଛି, moves the cursor to beginning of a document, ଡକୁମେଣ୍ଟର ବିଗିନିଂକୁ ଆଣିବା ପାଇଁକି କର୍ସରଟା। ସେକେଣ୍ଡ ଅପସନ୍ରେ ଅଛି, ଆମେ ପାରାଗ୍ରାଫ ଗୋଟେ ବିଗିନିଂ କରିବା ପାଇଁକି କର୍ସରଟା ଆଣୁ ବା ମୁଭ୍ କରୁ। ତାର move the cursor to beginning the screen, ଆମେ ସ୍କ୍ରିନ୍ରେ ବିଗିନିଂ କରିବା ପାଇଁକି କର୍ସରଟା ମୁଭ୍ କରୁ ନା moves the cursor to beginning of the line. ମୋତେ ଲାଷ୍ଟ ଡିଟା ହିଁ ଆମକୁ ରାଇଟ୍ ଲାଗୁଛି ଆଉ ଡିଟାରେ ହିଁ ଆମେ ରାଇଟ୍ ଲଗେଇଦେବା। ଆମେ କର୍ସରଟାକୁ ମୁଭ୍ କରୁ ଗୋଟେ ଲାଇନ୍ର ବିଗିନିଂକୁ ଆଣିବା ପାଇଁକି। ତାମାନେ ହୋମ୍ କିଟା ଆମର ଏଠି ହିଁ ୟୁଜ୍ ହୁଏ, ଅପସନ୍ ଡିରେ ଆମର ଏଇଟା ୟୁଜ୍ ହୁଏ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16କୁ। କ୍ୱେଶ୍ଚିନ୍ ନମ୍ବର 16ରେ ଏଗେନ୍ ଆସିଗଲା ଏଣ୍ଡ କି। ଆମର ଫାର୍ଷ୍ଟ ଥିଲା ହୋମ୍ କି, ଅପସନ୍ 15ରେ ଥିଲା ହୋମ୍ କି, ଆଉ ଅପସନ୍ 16ରେ, ସରି, ଅପସନ୍, ସରି, କ୍ୱେଶ୍ଚିନ୍ 16ରେ ଅଛି ଆମର ଏଣ୍ଡ କି। ତାହେଲେ ଏଣ୍ଡ କିଟା ଆମର କ'ଣ ପାଇଁ ୟୁଜ୍ ହୁଏ? ଏହାର ଆନ୍ସର୍ ବହୁତ ଇଜି ଅଛି। ଏଣ୍ଡ କିଟା ଆମର ୟୁଜ୍ ହୁଏ, ଅପସନ୍ ଏରେ ହିଁ ତାର ଆନ୍ସର୍ ଅଛି। ଅପସନ୍ ଏରେ ଅଛି କ'ଣ ନା moves the cursor end of the line. ଆମେ ଲାଇନ୍ର ଏଣ୍ଡକୁ କର୍ସରଟା ଆଣିବା ପାଇଁକି ଆମେ ଏଣ୍ଡ କି ୟୁଜ୍ କରୁ। ଆଉ ମନେ ରଖିଥାନ୍ତୁ, ଆ ପୂର୍ବରୁ ଥିଲା ହୋମ୍ କି। ହୋମ୍ କିଟା କ'ଣ ପାଇଁ ୟୁଜ୍ ହୁଏ ନା moves the cursor to beginning of the line. ଲାଇନ୍ର ବିଗିନିଂରେ କର୍ସରଟା ମୁଭ୍ କରିବା ପାଇଁକି ଆମେ ହୋମ୍ କି ୟୁଜ୍ କରୁ, ଆଉ ଲାଇନ୍ର ଏଣ୍ଡରେ କର୍ସରଟା ଆଣିବା ପାଇଁକି ଆମେ ଏଣ୍ଡ କି ୟୁଜ୍ କରୁ। ତେଣୁ ଆର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। Control plus home is used to dash. ଆମେ କଣ୍ଟ୍ରୋଲ କି ସହିତ ଯଦି ହୋମ୍ କି ଆମେ ପ୍ରେସ୍ କରୁଛେ, ତାହେଲେ କେଉଁ ଅପରେସନ୍ଟି ଆ ଭିତରୁ ହେବ? ଚାଲନ୍ତୁ ଦେଖିନେବା କେଉଁ ଅପରେସନ୍ଟି ହେବ। ଚାରୋଟି ଅପସନ୍ ଅଛି। ଫାର୍ଷ୍ଟ ଅଛି moves the cursor to the beginning of the document, ଡକୁମେଣ୍ଟକୁ ବିଗିନିଂକୁ ଆଣିବା ପାଇଁକି। ସେକେଣ୍ଡ ଅପସନ୍ରେ ଅଛି moves the cursor to the beginning of the line, ଲାଇନ୍ର ବିଗିନିଂରେ କର୍ସରଟା ମୁଭ୍ କରିବା ପାଇଁକି। Moves the cursor to the beginning of the paragraph, ପାରାଗ୍ରାଫର ବିଗିନିଂକୁ ଆଣିବା ପାଇଁକି ଆମେ ଏଇଟା ୟୁଜ୍ କରୁ। ତାହେଲେ ଏ ତିନୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ରାଇଟ୍ ହେବ ନା ସବୁଯାକ ଅପସନ୍ ଆମର ରାଇଟ୍ ହେବ। ଏଇ କ୍ୱେଶ୍ଚିନ୍ର, ପର୍ଟିକୁଲାର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଆମର option A, moves the cursor to the beginning of the document. ଡକୁମେଣ୍ଟର ବିଗିନିଂକୁ ଆଣିବା ପାଇଁକି ବା କର୍ସରଟା ମୁଭ୍ କରିବା ପାଇଁକି ଆମେ କଣ୍ଟ୍ରୋଲ କି ସହିତ ହୋମ୍ କି ଆମେ ୟୁଜ୍ କରିଥାଉ। ଏଇଟା ତ ହେବନି, ଅଲରେଡ଼ି ତାର ଆନ୍ସର୍ ମୁଁ କ୍ୱେଶ୍ଚିନ୍ 15 16ରେ କହିସାରିଲିଣି। ବିଗିନିଂକୁ ଆଣିଲେ ଆମ ହୋମ୍ କି ୟୁଜ୍ କରାଯାଏ, ଆଉ ଯଦି ଆମେ ଏଣ୍ଡକୁ ଆଣିବା, ଏଣ୍ଡ କି ଆମର ୟୁଜ୍ କରାଯାଏ। ଆଉ ସେକେଣ୍ଡ ଥାର୍ଡ଼ ଅପସନ୍ ତ ବିଲକୁଲ ରଙ୍ଗ ହେବ, କାହିଁକି ନା moves the cursor to the beginning of the paragraph, ପାରାଗ୍ରାଫକୁ beginning ଆଣିବା ପାଇଁକି ଆମେ କେବେ ବି କଣ୍ଟ୍ରୋଲ ପ୍ଲସ୍ ହୋମ୍ କି ଆମେ ୟୁଜ୍ କରୁନୁ। ଅଲ୍ ଅଫ୍ the above ତ ଟୋଟାଲି ରଙ୍ଗ ହେବ। ତାହେଲେ ଆମକୁ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ। ତେଣୁ କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ଆପଣ ଯେଉଁ ହୋମ୍ କି ଆଉ control key, Alt key, end key, ଏଇ ଯେଉଁ କେତେକ କମନ୍ କି ଗୁଡ଼ାକ ଅଛି, ଏଗୁଡ଼ାକ ଆପଣ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ଦେଖିବେ ଆପଣଙ୍କର ଆନ୍ସର୍ ବି ଆପଣ ନିଜେ କରିକି ଆସିପାରିବେ, ଡାଉଟ୍ ବି ରହିବନି କି କନଫ୍ୟୁଜନ୍ ବି ଆପଣ ହେବେ ନାହିଁ। ଏବେ ଯିବା ଆମେ next question, question number 18। Question number 18ରେ ଅଛି, Control plus end is used to dash। ଆମେ କଣ୍ଟ୍ରୋଲ କି ସହିତ ଯଦି ଏଣ୍ଡ କି ଆମେ ପ୍ରେସ୍ କଲେ, ତାହେଲେ କେଉଁ ଅପରେସନ୍ଟି ୟା ଭିତରୁ ହେବ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଆମର option B, moves the cursor to the end of the document। Suppose ଆମର ଗୋଟେ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟର ଏଣ୍ଡକୁ କର୍ସରଟାକୁ ମୁଭ୍ କରିବା ପାଇଁକି ଆମେ କଣ୍ଟ୍ରୋଲ କି ସହିତ ଯଦି ଆମେ ପ୍ରେସ୍ କରିବା ଏଣ୍ଡ କି, ତାହେଲେ ଆମକୁ ଏଇ ଅପରେସନ୍ଟି ହେଇପାରିବ। କେଉଁଟା ନା ଅପସନ୍ ବିରେ ଯେଉଁ ଅପରେସନ୍ଟି ଦେଇଛି। ଅପସନ୍ ଏରେ ଯେଉଁ ଅପରେସନ୍ଟି ଅଛି, ସେଇଟା ବି ରଙ୍ଗ ହେବ। ଅଲରେଡ଼ି ମୁଁ ତା କାହିଁକି ରଙ୍ଗ ହେବ କହିସାରିଲିଣି, ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲିଣି। Moves the cursor to the end of the paragraph, ଇଏ ତ ହେବନି। ନନ୍ ଅଫ୍ the above ବି ହେବନି। ତା ମାନେ ଆମର କ୍ୱେଶ୍ଚିନ୍ ନମ୍ବର 18ର ଆନ୍ସର୍ ହେବ ଆମର ଅପସନ୍ ବି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। 19ରେ କ'ଣ କ୍ୱେଶ୍ଚିନ୍ ଅଛି ଟିକେ ଦେଖିନେବା। Switching between portrait and landscape modes involve dash। ଆମେ ଯେତେବେଳେ ସୁଇଚିଂ କରୁ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ, ଲ୍ୟାଣ୍ଡସ୍କେପ୍କୁ ପୋର୍ଟ୍ରେଟ୍ରେ ବା ପୋର୍ଟ୍ରେଟ୍କୁ ଲ୍ୟାଣ୍ଡସ୍କେପ୍ରେ, ତାହେଲେ ସେଇ ମୋଡ଼୍ରେ ଆମର ଇନଭଲ୍ଭ ଥାଏ କ'ଣ? ହିଡର ଫୁଟର ଟୁଲ୍ ବାର୍ ନା print layout view, page setup dialog box ନା ନନ୍ ଅଫ୍ the above? ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, ଚାଲନ୍ତୁ ଦେଖିନେବା। ଏଇ କ୍ୱେଶ୍ଚିନ୍ ତ ମୁଁ ବହୁତ ଥର ଡିସ୍କସନ୍ କରିସାରିଲିଣି, ପୋର୍ଟ୍ରେଟ୍ କ'ଣ, ଲ୍ୟାଣ୍ଡସ୍କେପ୍ କ'ଣ। ପୋର୍ଟ୍ରେଟ୍ ମାନେ ଏଇଟା ଆମର ଭର୍ଟିକାଲି ଆସିବ, ଗୋଟେ ବକ୍ସ ଭଳିଆ ଆସିବ, ଯେଉଁଥିରେ କି ଆମର ସବୁ ନୋଟ୍ସ ଆଉ ଇଏ ଥିବ। ଯେତେବେଳେ ଆପଣ ପାୱାର ପଏଣ୍ଟ ୟୁଜ୍ କରୁଥିବେ, ସେତେବେଳେ ବି ଆପଣ ପୋର୍ଟ୍ରେଟ୍ ଦେଖୁଥିବେ। ଲ୍ୟାଣ୍ଡସ୍କେପ୍ ବି ସେଇଥିରେ ଆମର ଅଛି। ଲ୍ୟାଣ୍ଡସ୍କେପ୍ ଯେତେବେଳେ ହରାଇଜେଣ୍ଟାଲି ମୋଡ଼ରେ ଆମର ଆସେ ଡକୁମେଣ୍ଟ ଗୁଡ଼ାକ, ସେତେବେଳେ ଆମେ ତାକୁ ଲ୍ୟାଣ୍ଡସ୍କେପ୍ ବୋଲି କହୁ। ତାହେଲେ ଆମେ ଯେତେବେଳେ ପେଜ୍ ସେଟଅପ୍ କରୁ, ସେତେବେଳେ ଆମେ କ'ଣ କରୁ ନା ସୁଇଚିଂ କରୁ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଭିତରେ। ଆମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗେ, ପିଲାଙ୍କ ପାଇଁ ପ୍ରେଜେଣ୍ଟେସନ୍ ପାଇଁକି ଯେଉଁଟା କମ୍ଫର୍ଟେବଲ୍ ହୁଏ, ପିଲା ଯେଉଁଟା ଇଜିଲି ଆକ୍ସେପ୍ଟ କରିବେ, ସେଇଟା ହିଁ ତା ପିଲାଙ୍କ ପାଇଁ ସୁଇଚ୍ ଓଭର୍ କରିବାଟା ବେଟର୍। ତେଣୁ ଆମେ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ବିଷୟରେ ଆମେ ଯଦି ସୁଇଚିଂ କରିବା ବା ଆମେ ପୋର୍ଟ୍ରେଟ୍ ମୋଡ଼୍ରେ ଥିବ ତାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍କୁ ନେଇଯିବା କି ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଥିବ ତାକୁ ପୋର୍ଟ୍ରେଟ୍ ମୋଡ଼୍କୁ ନେଇଯିବା, ସେସବୁ ଅପରେସନ୍ ଗୁଡ଼ାକ ଆମର କେଉଁ ମୋଡ଼୍ରେ ହୁଏ ନା ସେଇଟା ଆମର କୁହାଯାଏ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ। ଆମେ ଯେତେବେଳେ ପେଜ୍ ସେଟଅପ୍ କରୁ, ନିଶ୍ଚିତ ଭାବରେ ଆମେ ପୋର୍ଟ୍ରେଟ୍ ମୋଡ଼୍ରେ ରଖୁ, ନହେଲେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଆମେ ରଖିପାରୁ। ଏଇଟା ସୁଇଟେବୁଲ୍ we, ଯେଉଁଟା ପିଲାଙ୍କୁ ଆମେ ମେଟେରିଆଲ୍ସ ପ୍ରୋଭାଇଡ଼ କରୁ କି ପିଲାଙ୍କୁ ଆମେ ପ୍ରେଜେଣ୍ଟେସନ୍ ଥ୍ରୋରେ କିଛି ଆମେ ସେମାନଙ୍କୁ ଟିଚିଂ ଦେଉ। ତ ଏସବୁ ଜିନିଷ ପାଇଁ ଆମକୁ ଏଇ ସୁଇଚିଂ ବିଟୱିନ୍ ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଆମକୁ ୟୁଜ୍ କରାଯାଏ। ତେଣୁ ସି ହେବ ତାର ରାଇଟ୍ ଆନ୍ସର୍, କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। କାରଣ ହିଡର ଫୁଟର ଟୁଲବାର୍ ତ ବିଷୟରେ ଆପଣମାନେ ଜାଣିଛନ୍ତି, ଯଥେଷ୍ଟ ନଲେଜ ଆପଣଙ୍କର ଥିବ। କାରଣ ହିଡର ଫୁଟର ଟୁଲବାର୍ଟା ଆମର ଥାଏ କେଉଁଠି? ତଳେ ଆଉ ଉପରେ, ଯେଉଁଥିରେ ଆମେ ପେଜ୍ ସେଟଅପ୍ ନମ୍ବର ଗୁଡ଼ାକ ରଖିଥାଉ କି ରିମାର୍କ ରଖିଥାଉ, ହେଡରରେ ଆମେ ହେଡ଼ଲାଇନ୍ସ ଗୁଡ଼ାକ ରଖିଥାଉ। ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ତ କେବେ ହେବନି, କାରଣ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଆମେ ଯେତେବେଳେ ଦେଖୁ, ପ୍ରିଣ୍ଟ କଲା ପୂର୍ବରୁ ହିଁ ଏଇଟା ଆମେ ଚେକ୍ କରୁ। ପ୍ରିଣ୍ଟ ଲେଆଉଟ୍ ଭ୍ୟୁ, ତାର side margin, left margin, upper margin, lower margin, ସବୁ ମାର୍ଜିନ୍ ଗୁଡ଼ାକ ଆମେ ଚେକ୍ କରିଥାଉ ପ୍ରିଣ୍ଟ ଲେଆଉଟ୍ ଭ୍ୟୁରେ। ତାପରେ ଯିବା none of the above। None of the above ତ କେବେ ବି କରେକ୍ଟ ହେବନି, ଏଇଟା ତ ଇନକରେକ୍ଟ ଅଛି। ବାକି ରହିଲା ଅପସନ୍ ଏ ବି ଇନକରେକ୍ଟ ଆଉ ଅପସନ୍ ବି ବି ଆମର ଇନକରେକ୍ଟ। ତେଣୁ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 20କୁ। କ୍ୱେଶ୍ଚିନ୍ ନମ୍ବର 20ରେ ଅଛି, press the enter key in all of the following circumstances except dash। ଆମେ ଯେତେବେଳେ ଏଣ୍ଟର କି ପ୍ରେସ୍ କରୁ, ତାହେଲେ ସବୁଯାକ ସର୍କମଷ୍ଟାନ୍ସ ଯେତେ ଯାକ ଦେଇଛି, ତା ଭିତରୁ କେଉଁଟା ଆମେ ଫଲୋ କରୁନାହୁଁ? Press the enter key in all of the following circumstance except କେଉଁଟା ଆ ଭିତରୁ ନୁହେଁ? ଆମକୁ ସେଇଗୁଟାକ ବାହାର କରିବାକୁ ପଡ଼ିବ। ଏଇ ଅପସନ୍ ଭିତରୁ ଖୋଜିକି ଦେଖିଦେବା, ଅପସନ୍ ଗୁଡ଼ିକ ପଢ଼ି ନେବା, କ'ଣ କ'ଣ ସବୁ ଅପସନ୍ ଅଛି, ତା ଭିତରୁ ବୁଝି ନେବା ଯେ ଜିନିଷଟା କ'ଣ, କ'ଣ କ'ଣ ସର୍କମଷ୍ଟାନ୍ସ ରହିଥାଏ ଏଣ୍ଟର କି ପ୍ରେସ୍ କରିବା ଦ୍ୱାରା। ଫାର୍ଷ୍ଟ ଅଛି to insert a blank line into a document। ଆମେ ଗୋଟେ ବ୍ଲାଙ୍କ ଲାଇନ୍ ଡକୁମେଣ୍ଟରେ ଇନସର୍ଟ କରିବା ପୂର୍ବରୁ ଆମେ ଏଣ୍ଟର କି ବି ଆମେ ପ୍ରେସ୍ କରିକି ତାପରେ ଆମେ ଗୋଟେ ବ୍ଲାଙ୍କ ଲାଇନ୍ ବି ଆମେ ସେଠି ଛାଡ଼ିପାରିବା ବା ତା ଭିତରେ ଆଉ କିଛି ଇନସର୍ଟ ବି ଆମେ କରିପାରିବା। ଏଇଟା ବି ଆମର ଏଣ୍ଟର କି ପ୍ରେସ୍ କରିବା ଦ୍ୱାରା ହେଇପାରିବ। ତାପରେ ଆମର କ୍ୱେଶ୍ଚିନ୍ ବି ହେଉଛି ତା ରାଇଟ୍ ଆନ୍ସର୍। ଅଲରେଡ଼ି ମୁଁ ତାକୁ ରେଡ୍ ପଏଣ୍ଟରେ କରିଦେଇଛି, ସୋ that କି ଆପଣମାନେ ଜାଣିପାରିବେ ଯେ କେଉଁଟା ତାର ରାଇଟ୍ ଆନ୍ସର୍। ବିରେ ଅଛି when the insertion point reaches the right margin। ଯେତେବେଳେ ଇନସର୍ସନ୍ ପଏଣ୍ଟଟା ଆମର ରିଚ୍ କରେ ରାଇଟ୍ ମାର୍ଜିନ୍କୁ। ଲେଫ୍ଟ ମାର୍ଜିନ୍ ଗୋଟେ ଥାଏ, ରାଇଟ୍ ମାର୍ଜିନ୍ ଗୋଟେ ଥାଏ ଗୋଟେ ଡକୁମେଣ୍ଟରେ। ଏଇଟା ଧର ଗୋଟେ ଡକୁମେଣ୍ଟ ହେଲା, ଡକୁମେଣ୍ଟରେ ଲେଫ୍ଟ ମାର୍ଜିନ୍, ରାଇଟ୍ ମାର୍ଜିନ୍ ଦୁଇଟା ଥାଏ, ଯେମିତି ଏପଟେ ସେପଟେ ଥାଏ। ସେମିତି ଆମେ କ'ଣ କରୁ ନା ଇନସର୍ସନ୍ କରୁ ପଏଣ୍ଟ ରିଚେସ୍ ରାଇଟ୍ ମାର୍ଜିନ୍ରେ। ଯେ ଏଇଟା ଗୋଟେ କ'ଣ ରାଇଟ୍ ହେବ ଯେ ଆମେ ଏଣ୍ଟର କି ଏଇଥିପାଇଁ ପ୍ରେସ୍ କରୁ ରାଇଟ୍ ମାର୍ଜିନ୍ ପାଇଁକି। ନାହିଁ, ଏଇଟା ତ ରଙ୍ଗ ହେବ। ଏକ୍ସେପ୍ଟ ସେ କରିଛି କେଉଁଟା ସର୍କମଟାନ୍ସ, ଏ ସର୍କମଟାନ୍ସଟା ଠିକ୍ ହେବ। କେଉଁଟା ଆମର ଅପସନ୍ ଏଟା ଠିକ୍ ଅଛି ଯେ to insertion the blank line into a document। B ତ ଆମେ ଜାଣିଗଲେ। ସି ହେଉଛି to begin a new paragraph, ଆ ପାଇଁ ବି ଆମେ ଏଣ୍ଟର କି ପ୍ରେସ୍ କରୁ। ତାପରେ in response to certain word commands, ଆମକୁ କିଛି ସର୍ଟନ୍ ୱାର୍ଡ଼ କମାଣ୍ଡସ୍ ଦ୍ୱାରା ଆମକୁ ଦେବାର ଅଛି, ତା ପାଇଁ ବି ଆମେ ଏଣ୍ଟର କି ଆମେ ପ୍ରେସ୍ କରିକି ସେଠି ଆମେ ଦେଇପାରୁ। ତେଣୁ ଏଇ ତିନୋଟି ଅପସନ୍ ଆମର ରାଇଟ୍ ହେବ। ତେଣୁ ଆମକୁ ଏକ୍ସେପ୍ଟ କହିଛି ମାନେ ଆମକୁ ଏକ୍ସେପ୍ଟ ମାନେ କେଉଁଟା ନ ଆସୁନି ତା ଭିତରେ, ଆମକୁ ସେଇଟା ବାହାର କରିବାକୁ ପଡ଼ିବ। ତା ମାନେ ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍। ବାକି ଅପସନ୍ ଗୁଡ଼ିକ ସବୁ ଆମର ରଙ୍ଗ ହେବ। ଏବେ ଆପଣମାନେ ବୁଝିପାରୁଥିବେ ଯେ କେଉଁଟା ରାଇଟ୍ ହେବ, କେଉଁଟା ରଙ୍ଗ ହେବ। ତେଣୁ ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 21କୁ। କ୍ୱେଶ୍ଚିନ୍ ନମ୍ବର 21ରେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ଆଉ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଅଛି। ସମସ୍ତେ ବି ଆର ଆନ୍ସର୍ ପ୍ରାୟ ଜାଣିସାରିବେଣି କ'ଣ ଆନ୍ସର୍ ଆର। Which corner of the Word window has the zoom control? ଆର ଆନ୍ସର୍ଟି କ'ଣ ହେବ? ଆର ଆନ୍ସର୍ଟି ହେବ, ୟେସ୍, ଆପଣମାନେ ଯାହା ଗେସ୍ କରୁଛନ୍ତି ସେଇଟା ହିଁ ଆନ୍ସର୍ ହେବ, ଲୋୟର ରାଇଟ୍। କାରଣ ଆମେମାନେ ଯେତେବେଳେ କାମ କରୁ, କୌଣସି ପାୱାର ପଏଣ୍ଟ ହେଲା, ୱାର୍ଡ଼ ଫାଇଲ୍ ହେଲା ବା ଏକ୍ସେଲ୍ ଫାଇଲ୍ ହେଲା, ତାହେଲେ ସବୁଥିରେ ଆମର ସେଇ ଜୁମ୍ କଣ୍ଟ୍ରୋଲଟା ଆସେ ଆମର ଲୋୟର ରାଇଟ୍ ସାଇଡ଼୍ରେ। କେମିତି ଆସେ ଚାଲନ୍ତୁ ଦେଖିନେବା। ଆମେ ଯଦି ଏଇଠି ଦେଖୁଛେ ଲୋୟର, ଏଇଟା ହେଉଛି ରାଇଟ୍ ସାଇଡ଼୍। ଏଇ ଲୋୟର ରାଇଟ୍ ସାଇଡ଼୍ରେ ଆମର ଜୁମ୍ ଅପସନ୍ଟି ଅଛି। ଆମେ ଚାହିଁଲେ ଜୁମ୍ କରିପାରିବା, ବଢ଼େଇ ପାରିବା, କମେଇ ପାରିବା। ଆଉ ମ୍ୟାକ୍ସିମମ୍ ଜୁମ୍ ତା'ର ହେଇପାରିବ ଆମର 400%। ଏଇଠି ଆମର ଆସିଯାଉଛି, ଶୋ କରୁଛି। ଆମେ ଯେତେବେଳେ ମିନିମମ୍ ଜୁମ୍ ପରସେଣ୍ଟ କରିବା, ସେତେବେଳେ ଆସିବ ଆମର 10%। ଏଇଟା ବି ଗୋଟେ କୋଶ୍ଚିନ୍, ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ। ଆପଣମାନେ ବି ଏ ନଲେଜଟା ରଖିଥାନ୍ତୁ। ବାଇଚାନ୍ସ ଯଦି କୋଶ୍ଚିନ୍ ଆସିଲା, ତାହେଲେ ଆପଣମାନେ ଆନ୍ସର୍ କେବେ ବି ଛାଡ଼ିକି ଆସିବେନି। ତାହେଲେ ଆପଣମାନେ ଏବେ ବୁଝିପାରୁଥିବେ ଯେ କୋଶ୍ଚିନ୍ଟାର ଆନ୍ସର୍ କ'ଣ ହେବ, କାହିଁକି ଲୋୟର ରାଇଟ୍ ହେଉଛି। ତେଣୁ ଲୋୟର ରାଇଟ୍ ବା ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 22କୁ। Borders can be apply to dash. ଆମେ ଯେଉଁ ବର୍ଡ଼ର୍ସ ଗୁଡ଼ାକ ଆପ୍ଲାଏ କରୁଛୁ, ଏଇଟା କେଉଁଥିରେ ଆପ୍ଲାଏ କରୁଛୁ ଆଉ ତା'ର ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 22ର ଆନ୍ସର୍ ହେବ ଆମର all of the above, option D। ଆମେ କାରଣ borders can be apply to dash, ଆମେ କାହା ଦେହରେ ବର୍ଡ଼ର ଆମେ ଆପ୍ଲାଏ କରିପାରିବା? ସେଲ୍ସରେ ବର୍ଡ଼ର ଆମେ ଆପ୍ଲାଏ କରିପାରିବା। ଯଦି ଆମେ ପାରାଗ୍ରାଫ କିଛି କରିଛେ, ସେଥିରେ ବି ଆମେ ବର୍ଡ଼ର ଆପ୍ଲାଏ କରିପାରିବା। ଯଦି ଆମେ ଟେକ୍ସଟ କିଛି ଲେଖୁଛେ, ସେଥିରେ ବି ଆମେ ବର୍ଡ଼ର ଆପ୍ଲାଏ କରିପାରିବା। ତେଣୁ ଅଲ୍ ଅଫ୍ the above ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। When three hyphens, underscores, equal signs, asterisks or number signs are typed and then the enter key is pressed, the auto format feature. ଏଇ କ୍ୱେଶ୍ଚିନ୍ ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ି ନେବା। ଫାର୍ଷ୍ଟ ଅପସନ୍ ଅଛି places a border above a paragraph. ଆମେ ପାରାଗ୍ରାଫ ଉପରେ ଗୋଟେ ବର୍ଡ଼ର ଆମେ ପ୍ଲେସ୍ କରିବା। Create a number list, number list create କରିବା ନା changes the characters to an ଅନ୍ଦାଜ, ଆମେ ଚେଞ୍ଜେସ୍ କ୍ୟାରେକ୍ଟର୍ସ ଆମେ ଚେଞ୍ଜ କରିପାରିବା, ନହେଲେ କ୍ରିଏଟ୍ସ ଏ ବୁଲେଟେଡ୍ ଲିଷ୍ଟ, ନହେଲେ ଆମେ ବୁଲେଟ୍ ଲିଷ୍ଟ କ୍ରିଏଟ୍ କରିପାରିବା। ତାହେଲେ ଚାରୋଟି ଅପସନ୍ ଭିତରୁ ଆମକୁ ଦେଖିବାକୁ ପଡ଼ିବ କେଉଁ ଅପସନ୍ଟି ଆମର ରାଇଟ୍ ହେବ। କାରଣ କୋଶ୍ଚିନ୍ଟି ଅଛି ଆମର ତିନିଟା ହାଇଫେନ୍, ନହେଲେ ତିନିଟା ଅଣ୍ଡରସ୍କୋର, ନହେଲେ ଇକ୍ୱାଲ୍ ସାଇନ୍ସ, ନହେଲେ ଆଷ୍ଟ୍ରିକ୍ସ, ନମ୍ବର ସାଇନ୍ସ ଆମେ ଯଦି ଟାଇପ୍ କରୁ, ତାପରେ ଆମେ ଏଣ୍ଟର କିରି ପ୍ରେସ୍ କଲେ ସେ ଅଟୋ ଫର୍ମାଟ୍ ଫିଚର୍ଟା କ'ଣ ଆସିବ? ସେଇଟା ଆସିବ ଆମର ଅପସନ୍ ଏ ହେବ ତା ରାଇଟ୍ ଆନ୍ସର୍, ଯେଉଁଟା ଅଛି ଆମର places a border above a paragraph। ଆମେ ପାରାଗ୍ରାଫର ଏଭବ୍ରେ ଗୋଟେ ବର୍ଡ଼ର ଆମର ଆସିଯିବ, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଏ ହେବ ତାର ରାଇଟ୍। ଏବେ ଯିବା question number 24। Using find command in MS Word, we can search dash. ଆମେ ଯେତେବେଳେ ଫାଇଣ୍ଡ କମାଣ୍ଡ MS ୱାର୍ଡ଼ରେ ଦେଉ ବା ୟୁଜ୍ କରୁ, ସେତେବେଳେ ଆମେ କ'ଣ ସର୍ଚ୍ଚ କରୁ? କ୍ୟାରେକ୍ଟର ସର୍ଚ୍ଚ କରୁ ନା ଫର୍ମାଟ୍ସ ନା ସିମ୍ବଲ୍ସ ନା ଅଲ୍ ଅଫ୍ the ଏବଭ୍ସ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ୟେସ୍, କ୍ୱେଶ୍ଚିନ୍ ବହୁତ ଇଜି ଅଛି। ଏମିତି ଟାଇପ୍ର ହିଁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଯେଉଁଟାକି ବହୁତ ଇଜି ଥିବ, ଆନ୍ସର୍ ଜଣାଥିବ, କିନ୍ତୁ ଆପଣମାନେ ଟିକେ କନଫ୍ୟୁଜନ୍ ଟାଇପ୍ର ହେଇକି ରହିଯାଉଥିବେ। କିନ୍ତୁ ଆମର MS ୱାର୍ଡ଼ରେ ଆମେ ଯେତେବେଳେ ଫାଇଣ୍ଡ କମାଣ୍ଡ ଆମେ ବାହାର କରୁଛୁ ବା ୟୁଜ୍ କରୁଛୁ, ତାହେଲେ ଆମେ କ'ଣଟା ସର୍ଚ୍ଚ କରିବା ଦରକାର? ଆମେ ଏକରେ ତ କ୍ୟାରେକ୍ଟର ଆମେ ନିଶ୍ଚିନ୍ତ ସର୍ଚ୍ଚ କରୁ। ତାପରେ ଫର୍ମାଟ୍ସ, କ'ଣ ଫର୍ମାଟ୍ ଆସିବ, କେଉଁ ଫର୍ମାଟ୍ ରହିବ, ସେଇଟା ବି ଆମେ ସର୍ଚ୍ଚ କରୁ। ତାପରେ କେଉଁ ସିମ୍ବଲ୍ସ ଆମେ ୟୁଜ୍ କରିବା, ତାକୁ ବି ଆମେ ସର୍ଚ୍ଚ କରୁ। ତା ମାନେ ଆନ୍ସର୍ ହେବ ଆମର option D, all of the above। ତେଣୁ ଡିରେ ଆମେ ରାଇଟ୍ ଲଗେଇଦେବା। ଆପଣ କନଫ୍ୟୁଜ୍ ହେବାର ଚାନ୍ସ ନାହିଁ, କାରଣ MS ୱାର୍ଡ଼ରେ ଯଦି ଆମେ କାମ କରୁଛେ, ତାହେଲେ ନିଶ୍ଚିନ୍ତ ଆମେ କିଛି କମାଣ୍ଡ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁକି ଆମେ ଏଇ ତିନୋଟି ଅପସନ୍କୁ ଆମେ ଫାର୍ଷ୍ଟ ଚୁଜ୍ କରିବା ବା ସର୍ଚ୍ଚ କରିବା। ତେଣୁ ଡି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 25କୁ। Which of the following is not one of the three mail merge helper steps? ଆ ଭିତରୁ କେଉଁଟା ଆମର ମେଲ୍ ମର୍ଜ ହେଲ୍ପର ଷ୍ଟେପ୍ସ ହେଇପାରିବ। କ୍ୱେଶ୍ଚିନ୍ର ମାନେ ହେଉଛି ଯେ ଆମେ ଯଦି ତିନିଟା ମେଲ୍ ମର୍ଜ ଆମେ କରୁଛେ ହେଲ୍ପ, ତାହେଲେ କେଉଁ ଷ୍ଟେପ୍ସଟା ଆମେ କେଉଁ ଷ୍ଟେପ୍ସଟା ତା ଭିତରୁ ହେବ ନାହିଁ? ତାହେଲେ ଫାର୍ଷ୍ଟ ଷ୍ଟେପ୍ ଅଛି ମର୍ଜ ଦ ଟୁ ଫାଇଲ୍ସ, ଏଇଟା ବି ହେବ। କ୍ରିଏଟ୍ ଦ ମେନ୍ ଡକୁମେଣ୍ଟ, ଏଇଟା ବି ହେବ। ତାପରେ କ୍ରିଏଟ୍ ଦ ଡାଟା ସୋର୍ସ, ଏଇଟା ବି ହେବ। କିନ୍ତୁ ଆମେ ଯଦି ଦେଖିବା, ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ସିଟା ମୁଁ ରେଡ଼୍ କଲର୍ରେ କରିନେଇଛି। ତେଣୁ set the mailing list parameter, ଆମେ କ'ଣ କରିବା ନା ମେଲିଂ ଲିଷ୍ଟ ପାରାମିଟରଟା ସେଟ୍ କରିବା। ଏଇଟା ଆମର ସେଇ ଯେଉଁ ଆମେ ମେଲ୍ ମର୍ଜ ହେଲ୍ପର ଆମେ ନେଉଛେ ଯେଉଁ ଷ୍ଟେପ୍ସ ଗୁଡ଼ାକ ଭିତରେ ଏଇ ଷ୍ଟେପ୍ସଟି ଆମର ଆସୁନାହିଁ। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଏବେ ତ କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା ଏଇ MS ୱାର୍ଡ଼ର ସିରିଜ୍। ପୁଣି ନେକ୍ସଟ ସିରିଜ୍ଟା ମୁଁ ନେଇକି ଆସିବି। ତରଫରୁ ଯେଉଁ ଭିଡ଼ିଓ ସିରିଜ୍ ଗୁଡ଼ାକ ପ୍ରୋଭାଇଡ଼ କରାଯାଉଛି ଆପଣମାନଙ୍କୁ, ନିଶ୍ଚିନ୍ତ ସେ ଭିଡ଼ିଓ ସିରିଜ୍ ଗୁଡ଼ାକ ଆପଣଙ୍କ ରିଭାଇଜ୍ କରନ୍ତୁ, ରିପିଟେଡ଼ଲି ତାକୁ ଦୁଇ ତିନି ଥର ଦେଖନ୍ତୁ, ଜାଣନ୍ତୁ ତାର କ୍ୱେଶ୍ଚିନ୍ ଆନ୍ସର୍ କେମିତି ହେଉଛି, କେଉଁ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ, ତାକୁ ପ୍ରାକ୍ଟିସ୍ କରି ଚାଲନ୍ତୁ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଆସୁଛି, ତାହେଲେ ନିଶ୍ଚିନ୍ତ ଆପଣମାନେ ଆମ ଗେମ୍ ଚ୍ୟାନେଲରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବ। ଆଗକୁ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ତା ପାଇଁ ଆମେ ଜୋରଦାର ପ୍ରିପାରେସନ୍ କରିସାରିଛୁ ଆଉ କରୁଛୁ। ଆଉ ଯେଉଁ ଭିଡ଼ିଓ ସିରିଜ୍ ଗୁଡ଼ାକ ପ୍ରୋଭାଇଡ଼ କରାହେଇଛି, ସେଗୁଡ଼ା ବି ଦେଖନ୍ତୁ। ଯେଉଁଗୁଡ଼ାକ ଆମର ପ୍ରୋଭାଇଡ଼ କରାହେଇନି, ଆଗକୁ ଅଛି ସେ ସିରିଜ୍ ଗୁଡ଼ାକ, ତାକୁ ଦେଖିବା ପାଇଁକି ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜଏନ୍ କରନ୍ତୁ। ଯଦି ଆପଣମାନେ କନଫିଡେଣ୍ଟଲି ଆଉ ସିରିୟସଲି ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ଆପଣମାନେ କ୍ୱାଲିଫାଇ କରିବେ ଆପଣ ଯେକୌଣସି ଏକ୍ଜାମ୍ରେ ବା ନିଶ୍ଚିନ୍ତ ଆପଣମାନଙ୍କର ରେଜଲ୍ଟ ଭଲ ହେବ। ଆମ କେଏମ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା ରହିଲି। Thank you, best of luck.